Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 2023 ମସିହାରେ କଣ୍ଡକ୍ଟ କରାଯାଇଥିବା JTS ଏକ୍ଜାମ୍ର ଗୋଟିଏ କୋଶ୍ଚିନ୍ ପେପରକୁ ଆଲୋଚନା କରିବାକୁ ଯାଉଛନ୍ତି। ମୋ ପାଖରେ ଟୋଟାଲ୍ ଉପରେ 15ଟି JTSର କୋଶ୍ଚିନ୍ ପେପର ଅଛି ବା ଜୁନିୟର ଟିଚର ସିମାଟିକ୍ର କୋଶ୍ଚିନ୍ ପେପର ଅଛି। ଓକେ, ସେଇ ମଧ୍ୟରୁ ଛଅଟି କୋଶ୍ଚିନ୍ ପେପରକୁ ଅଲରେଡ଼ି ଆମର ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିସାରିଛି, ଆଉ ବାକି ନଅଟି କୋଶ୍ଚିନ୍ ପେପରକୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରିକି ତୁମେ ଜଏନ୍ ହୋଇପାରିବ। ବର୍ତ୍ତମାନ ଯେଉଁ JTSର କୋଶ୍ଚିନ୍ ପେପରଟି ଆଲୋଚନା କରିବା ନା, ଏହା ହେଉଛି ମୋ ନିଜର କୋଶ୍ଚିନ୍ ପେପର। ତୁମେ ଦେଖିପାରୁଥିବ, ପାର୍ଟିସିପେଟେଣ୍ଟ ନେମ୍ ଅରବିନ୍ଦ ନାୟକ। ଓକେ, ଆଉ ମୋର ଯେଉଁ ଟାଇମିଂ ଥିଲା, ଯାହାକି 2 ବଜାରୁ 4ଟା 30 ପର୍ଯ୍ୟନ୍ତ ଥିଲା, ଯାହାକି ସେକେଣ୍ଡ ସ୍ଲଟ୍ରେ ମୋର ଥିଲା। ତାପରେ ଦେଖନ୍ତୁ, ମୋର ଟେଷ୍ଟର ଡେଟ୍ ମଧ୍ୟ ମେନସନ୍ କରାଯାଇଛି, 17/11/2023। ଆଉ ରାଉରକେଲାଠାରେ ମୋର ଥିଲା, ଯାହାକି ଆଜି ଆୟନ ଡିଜିଟାଲ ଜୋନ୍ସ IDZ sector 4ରେ ଥିଲା। ଦେଖିପାରୁଥିବ, ଆପ୍ଲିକେସନ୍ସ ସିକ୍ୱେନ୍ସ ନମ୍ବର ଅଛି, ପାର୍ଟିସିପେଣ୍ଟ ID number ଅଛି, ଆଉ ଉପରେ ମେନସନ୍ କରାଯାଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକି ଆମର ଓସେପାର ଫୁଲ୍ ଫର୍ମ ହେଲା। ଓସେପାର ଫୁଲ୍ ଫର୍ମ ପୁରା ଉପରେ ଟପ୍ରେ ମେନସନ୍ କରାଯାଇଛି, ଓଡ଼ିଶା School Education Programme Authority. Okay, ଆଉ ଦେଖିବ ତୁମେ ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ ପେପରଟି ମୋର ଥିଲା ନା, ଏ କୋଶ୍ଚିନ୍ ପେପର 95% କୋଶ୍ଚିନ୍ ମୁଁ କରେକ୍ଟ କରିକି ଆସିଥିଲି। ତୁମେ ତା'ର ପ୍ରମାଣ ଆଜି ପାଇଯିବ। ମୋର କମ୍ପ୍ୟୁଟର ଟୋଟାଲ୍ ଯେଉଁ ପାଞ୍ଚଟି କୋଶ୍ଚିନ୍ ଥିଲା 10 ମାର୍କର, କମ୍ପ୍ୟୁଟର ମୋର ଟୋଟାଲ୍ ସବୁ କରେକ୍ଟ ଥିଲା, ଗୋଟେ ମଧ୍ୟ ମିଷ୍ଟେକ୍ ନଥିଲା। ମ୍ୟାଥ୍ ମଧ୍ୟ ମୋର ଫୁଲ୍ ମାର୍କ ଥିଲା, ମାନେ ଫୁଲ୍ ଫୁଲ୍ ଥିଲା, ଗୋଟେ ମାର୍କ ମଧ୍ୟ ମିଷ୍ଟେକ୍ ନଥିଲା। ସେଇଭଳି ରିଜନିଂ ମଧ୍ୟ ମୋର ସବୁତିକ କୋଶ୍ଚିନ୍ର ଆନ୍ସର୍ ଠିକ୍ ଥିଲା। ତା ସହିତ ଆମର ଯେଉଁ ସାଇନ୍ସ ରହୁଛି ନା, ହେଲା, ସାଇନ୍ସର ମଧ୍ୟ ଟୋଟାଲ୍ କୋଶ୍ଚିନ୍ ମୋର କରେକ୍ଟ ଥିଲା। ସବୁକିଛିର ପ୍ରମାଣ ତୁମେ ଆଜି ପାଇଯିବ। ଆଉ ଅନ୍ୟ କିଛି କିଛି କୋଶ୍ଚିନ୍, ଗୋଟେ ଯୋଡ଼େ କୋଶ୍ଚିନ୍ ମୋର ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଥିଲା। ସେମିତି ତ ନର୍ମାଲି ମିଷ୍ଟେକ୍ ହୁଏ, କାହିଁକିନା nobody is 100% perfect. କେହି ଜଣେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ନାହିଁ ଦୁନିଆରେ। ଓକେ, ଦେଖନ୍ତୁ, What is the antecedents of the pronoun "it" in the sentence? ଏ ସେଣ୍ଟେନ୍ସରେ ଯେଉଁ ଇଟ୍ ବୋଲି ଗୋଟେ ଅଛି ନା ପ୍ରୋନାଉନ୍, ପ୍ରୋନାଉନ୍ କେଉଁ ଗୁଡ଼ିକ ଆଉ ନାଉନ୍ କେଉଁ ଗୁଡ଼ିକ? ଦେଖନ୍ତୁ, ନାଉନ୍ ଆଉ ପ୍ରୋନାଉନ୍ ଭିତରେ ଗୋଟେ ଛୋଟ ଡିଫରେନ୍ସ ଅଛି। ନାଉନ୍ ହେଉଛି ଏତେ ପ୍ରକାର ନେମ୍ ଅଛି ଦୁନିଆରେ, ଯେତେ ପ୍ରକାର ନାମ ଅଛି, ସବୁ ନାମ ଗୁଡ଼ିକ ହେଉଛି ନାଉନ୍ ବା ବିଶେଷ୍ୟ, ନାଉନ୍ ବା ବିଶେଷ୍ୟ। ଆଉ ସେଇ ନାଉନ୍ ବଦଳରେ ଯିଏ ବସେ, in place of noun, noun ବଦଳରେ ଯିଏ ବସେ ବା ଇନଷ୍ଟେଡ୍ ଅଫ୍ ନାଉନ୍, ସିଏ ହେଉଛି ପ୍ରୋନାଉନ୍ ବା ସର୍ବନାମ। କ'ଣ କହିଲି ମୁଁ? ସର୍ବନାମ ହେଲା। ତ ସର୍ବନାମ କେଉଁ ଗୁଡ଼ିକ ଆମେ ନେଇପାରିବା? ସର୍ବନାମ ଭିତରେ ବା ପ୍ରୋନାଉନ୍ ଭିତରେ ଆମେ ନେଇପାରିବା କେଉଁ ଗୁଡ଼ିକ? ହି, ସି, ଇଟ୍ ହେଲା, ଇଟ୍ ନେଇପାରିବା, ଦେ ନେଇପାରିବା, ଏସବୁ ଜିନିଷ ଆମେ ନେଇପାରିବା, ମି ନେଇପାରିବା, ଅସ୍ ନେଇପାରିବା। ଏଗୁଡ଼ିକ ଆମର କେଉଁଥିରେ ଯିବ ନା ହିଜ୍ ହେଲା, ହାର ହେଲା, ହିମ୍ ହେଲା, ଏସବୁ ଆମର ଚାଲିଯିବ ପ୍ରୋନାଉନ୍ରେ। ତ ଇଟ୍ ବୋଲି ଗୋଟେ ପ୍ରୋନାଉନ୍ ଅଛି, ଆଉ ଇଟ୍ ପ୍ରୋନାଉନ୍ଟା କାହାକୁ ସୂଚିତ କରୁଛି? ସେଣ୍ଟେନ୍ସ ପଢ଼ନ୍ତୁ। The cake was delicious and I ate it all. ସେ କହୁଛି ଯେଉଁ କେକ୍ ଥିଲା, ସେ କେକ୍ଟି କ'ଣ ବହୁତ ସ୍ୱାଦିଷ୍ଟ ଥିଲା, ଡେଲିସିୟସ୍ ଥିଲା। I ate it all ମାନେ ମୁଁ ଗୋଟାଟା ଖାଇଦେଲି, ଗୋଟାଟା ମାନେ ସମ୍ପୂର୍ଣ୍ଣଟା ମୁଁ ଖାଇଦେଲି। ତାମାନେ I ate ଇଟ୍ ମାନେ ମୁଁ ୟାକୁ ଖାଇଦେଲି, ଏଟ୍ ଇଟ୍ ମାନେ ମୁଁ ଖାଇଦେଲି ହେଲା। ଇଟ୍ ଯେଉଁ ଅଛି, ଇଟ୍ର ଭର୍ବ ଟୁ ହେଉଛି କ'ଣ ନା ଏଟ୍, ଆଉ ତା'ର ଭର୍ବ ଥ୍ରୀ କ'ଣ ହେବ ନା ଇଟେନ୍। ବୁଝି ହେଉଛି? ତ ସେ କହୁଛି ମୁଁ ସମ୍ପୂର୍ଣ୍ଣଟା ଖାଇଦେଲି, ମାନେ ଇଟ୍ ମାନେ କ'ଣ? କାହାକୁ ଖାଇଲା? ଇଟ୍ ମାନେ ଏହାକୁ, ଏହାକୁ ମାନେ କାହାକୁ? କେକ୍କୁ। ତାମାନେ ଇଟ୍ ପ୍ରୋନାଉନ୍ଟା କାହାକୁ ସୂଚିତ କରୁଛି? କେକ୍କୁ ସୂଚିତ କରୁଅଛି। ବୁଝି ହେଉଛି? ଆଉ ପ୍ରୋନାଉନ୍ ଯଦି ନର୍ମାଲି କହିଥାନ୍ତେ, ତ ପ୍ରୋନାଉନ୍ କିଏ? ପ୍ରୋନାଉନ୍ ହେବ ଆମର କିଏ? ଇଟ୍ ଗୋଟେ ପ୍ରୋନାଉନ୍ ଅଛି, ଆଇ ମଧ୍ୟ ଗୋଟେ ପ୍ରୋନାଉନ୍, I ବି ଗୋଟେ ପ୍ରୋନାଉନ୍ ହେଲା। ଆଇ ଗୋଟେ ପ୍ରୋନାଉନ୍, ମି ଗୋଟେ ପ୍ରୋନାଉନ୍, ମାଇ ଗୋଟେ ପ୍ରୋନାଉନ୍, ମାଇନ୍ ଗୋଟେ ପ୍ରୋନାଉନ୍, ଏସବୁ ପ୍ରୋନାଉନ୍। ଓକେ, ଏସବୁ ପ୍ରୋନାଉନ୍। କିନ୍ତୁ ଏ କହିଛି ଇଟ୍ ପ୍ରୋନାଉନ୍ଟା କାହାକୁ ସୂଚିତ କରୁଛି ନା କେକ୍କୁ ସୂଚିତ କରୁଅଛି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ସେ କ୍ୱେଶ୍ଚିନ୍ କହିଛି, What is the correct order of words in a standard English sentence? ଗୋଟେ ଇଂଲିଶ ସେଣ୍ଟେନ୍ସରେ କରେକ୍ଟ ଅର୍ଡ଼ର କେଉଁଟି? ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ରୁହେ। ପ୍ରଥମେ କ'ଣ ରୁହେ? କର୍ତ୍ତା ରୁହେ। ପ୍ରଥମେ କ'ଣ ରୁହେ? କର୍ତ୍ତା ରୁହେ। ତାପରେ କ୍ରିୟା ରୁହେ, ତାପରେ କ୍ରିୟା ବା ଭର୍ବ ରୁହେ, ତାପରେ ଆମର କର୍ମ ରୁହେ, ତାପରେ ଆମର କର୍ମ ରହେ। ମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଏମିତି ରହିଥାଏ। ତ ଆମେ ଏଇ ଜାଗାରେ ଦେଖିବା ଯଦି subject, verb, object option number 2ରେ ଅଛି, ଯାହାକି ରାଇଟ୍ ଆନ୍ସର୍ ହେଇଯିବ। ପ୍ରଥମେ ଆମର ସବଜେକ୍ଟ ରହିବ, ଠିକ୍ ଅଛି, କିନ୍ତୁ ଅବଜେକ୍ଟ ସେକେଣ୍ଡ ରହିବନି, ଭର୍ବ ସେକେଣ୍ଡ ରହିବ। ହେଲା, ଅବଜେକ୍ଟ ତ ଫାଷ୍ଟ କେବେ ରୁହେ ନାହିଁ। ଇଏ ଆମର ପାସିଭ୍ କରୁନାହାନ୍ତି ଯେ ଆମେ ପ୍ରଥମେ ଅବଜେକ୍ଟକୁ ନେଇଯିବା। ହେଲା, ଭର୍ବ, ସବଜେକ୍ଟ, ଅବଜେକ୍ଟ ଏମିତି ତ କେବେ ରହିବ ନାହିଁ। ଯଦି କୋଶ୍ଚିନ୍ ମାର୍କ ଥାନ୍ତା, ଦେନ୍ ଆମେ ଭର୍ବକୁ ପ୍ରଥମେ ରଖି ପାରିଥାନ୍ତେ। କିନ୍ତୁ ଏ କୌଣସି ପ୍ରକାର କୋଶ୍ଚିନ୍ର ସେଣ୍ଟେନ୍ସ ନୁହେଁ, କିନ୍ତୁ ନର୍ମାଲି ଷ୍ଟାଣ୍ଡାର୍ଡ଼ ସେଣ୍ଟେନ୍ସ କହିଛି। ମାନେ ଲାଷ୍ଟରେ ଗୋଟେ ଫୁଲ୍ ଷ୍ଟପ୍ ପଡ଼ୁଥିବ। ଯଦି ଗୋଟେ ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସର ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଓକେ, ତ ଅପସନ୍ ନମ୍ବର ଯେଉଁ 2 ହେବ ଆମର ରାଇଟ୍ ଆନ୍ସର୍। ଏଇ ଜାଗାରେ ମୁଁ ଯାହା ଆନ୍ସର୍ କରିଥିଲି ତାହା ଦେଇଛି, ହେଲା, ଯେଉଁ ଚୁଜେନ୍ ଅପସନ୍ 2। ତ ଇଆଡ଼େ 2 ମଧ୍ୟ ମୁଁ କରିଥିଲି, 2 ମଧ୍ୟ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଗୋଟେ ପେସେଜ୍ ଅଛି, ବହୁତ ବଡ଼ ପେସେଜ୍, ଆଉ ପେସେଜ୍ରୁ ଚାରି ପାଞ୍ଚଟି କୋଶ୍ଚିନ୍ ଆସିଅଛି, ଆଉ ପେସେଜ୍ରୁ ହିଁ ଗ୍ରାମାର ମଧ୍ୟ ଆସିଛି। ସେ ଏଇ ପେସେଜ୍ ଦେଖିକି ତୁମେ ତାର ଆନ୍ସର୍ କରିପାରିବ, ଯାହାକି ମୋର ଠିକ୍ ଥିଲା। ଦେଖିପାରୁଥିବ, ଅପସନ୍ ନମ୍ବର ଯେଉଁ 3 ଅଛି, ଚୁଜେନ୍ସ ଅପସନ୍ ମଧ୍ୟ 3 ଅଛି। ଓକେ, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଇଏ ମଧ୍ୟ ସେଇ ପେସେଜ୍ର କୋଶ୍ଚିନ୍ ଦେଇଛି। ସେ ଯେଉଁ କିଛି ଗୋଟେ ଦେଇଛି, ହେଲା, କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍ର ଆନ୍ସର୍ କେଉଁଟି ନୁହେଁ ବୋଲି କହିଛି। ଏକ୍ସେପ୍ଟ ମାନେ ଏ ଭିତରୁ କେଉଁଟି ହେବ ନାହିଁ ବୋଲି କହିଛି। ତ ଏଠି ଆନ୍ସର୍ ଅଛି ଅପସନ୍ ନମ୍ବର 1, ଆଉ ମୁଁ ମଧ୍ୟ ଚୁଜ୍ କରିଥିଲି କ'ଣ ନା ଅପସନ୍ ନମ୍ବର 1 ଚୁଜ୍ କରିଥିଲି। ବୁଝି ହେଉଛି? ତାପରେ ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟେ ପେସେଜ୍ର କୋଶ୍ଚିନ୍ ସେ ଦେଇଛି। ଏଠାରେ ଗୋଟେ କୋଶ୍ଚିନ୍ ହେଲା, ଯାହାର answer option number 2 choose କରିଥିଲି, answer option number 2। 95% question ମୋର କରେକ୍ଟ ଥିଲା। ତାପରେ ଦେଖିପାରୁଥିବ, ଏଟା ଗୋଟେ କୋଶ୍ଚିନ୍ ଅଛି ଭୋକାବୁଲାରୀ, ଏଠାରେ କ'ଣ ଗୋଟେ ଦେଇଛି କୋଶ୍ଚିନ୍, ହେଲା, ଯାହାର ଆନ୍ସର୍ କ'ଣ ଦେଇଛି ଦେଖନ୍ତୁ, ଅପସନ୍ ନମ୍ବର 4, ଆଉ ଚୁଜେନ୍ ଅପସନ୍ ମଧ୍ୟ 4 ଥିଲା। ତ ପେସେଜ କୋଶ୍ଚିନ୍, ତୁମେ ପେସେଜ କୋଶ୍ଚିନ୍ ନିଜେ କରିପାରିବ। ତାପରେ ଗୋଟେ ପଏମ୍ ଅଛି, ପଏମ୍ର କୋଶ୍ଚିନ୍ କରିପାରିବ। ଓକେ, ଦେଖନ୍ତୁ, ଏସବୁ ପଏମ୍ର କୋଶ୍ଚିନ୍ ଏସବୁ ପ୍ରାୟ ଠିକ୍ ଅଛି। ଆଚ୍ଛା, ତୁମେମାନେ ମଧ୍ୟ ଚେକ୍ କରିପାରିବ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ପେସେଜର କୋଶ୍ଚିନ୍କୁ ମୁଁ କରୁନି, ହେଲା, ନିଜେ କରିପାରିବ ତୁମେମାନେ। ଓକେ, ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଟିକେ important. What is the primary literary device used in this passage? ସେ ଦେଇଛି ଏଇ ଯେଉଁ ପେସେଜଟି ଅଛି ବା ଏଇ ଯେଉଁ ପଏମ୍ଟି ହେଲା, ଏଇ ଯେଉଁ ମାନେ ଏଇଟା କ'ଣ ପଏମ୍ର ପେସେଜଟି, ଏଇ ଯେଉଁ ପେସେଜଟି ଅଛି, ଏଇ ପେସେଜରେ କେଉଁ ଲିଟରାସି ଡିଭାଇସ୍ଟି ୟୁଜ୍ ହେଇଅଛି? ଦେଖନ୍ତୁ, What is the primary literary device used in the sentence? ଏଇ ସେଣ୍ଟେନ୍ସରେ କେଉଁ ପ୍ରାଇମେରୀ ଲିଟରାସି ଡିଭାଇସ୍ଟି ୟୁଜ୍ ହେଇଛି? ଦେଖନ୍ତୁ, କିଛି ଅପସନ୍ ଦେଇଛି, ଆଇରନି, ପର୍ସନିଫିକେସନ୍, ମେଟାଫୋର୍, ଆଲିଟ୍ରେସନ୍। ଓକେ, ଯାହାକି ମୋର ଆନ୍ସର୍ ଠିକ୍ ଅଛି, ଯାହାକି ଅପସନ୍ ନମ୍ବର 3। ଏଠାରେ ମଧ୍ୟ ଚୁଜେନ୍ ଅପସନ୍ 3 ଅଛି। ତୁମକୁ ବୁଝିବାକୁ ପଡ଼ିବ ଯେ କାହାର ଅର୍ଥ କ'ଣ। ଆଲିଟ୍ରେସନ୍ କହିଲେ କ'ଣ? ସେମ୍ କନସୋନାଣ୍ଟ ସାଉଣ୍ଡ, ଯଦି ଗୋଟେ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସରେ ସେମ୍ କନସୋନାଣ୍ଟ ସାଉଣ୍ଡଟି କ'ଣ ହେବ? ରିପିଟ୍ ହେବ, ହେଲା। ମାନେ ମୁଁ କହିବି, repetition of same consonant sounds is called an alliteration. ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଗୋଟେ ପ୍ରକାର ସେମ୍ ପ୍ରକାର କନସୋନାଣ୍ଟ ସାଉଣ୍ଡ ଯଦି ରିପିଟ୍ ହେଲା, ତାକୁ ଆଲିଟ୍ରେସନ୍। ମୁଁ ନେକ୍ସଟ ଭିଡ଼ିଓରେ ତୁମର ପୋଏଟିକ୍ ଡିଭାଇସ୍ ଉପରେ ଗୋଟେ କ୍ଲାସ୍ ଆଣିବି। ସେ କ୍ଲାସ୍ଟି ତୁମେ ଟିକେ ଆଟେଣ୍ଡ କରିଦେବ। ମାତ୍ର 5 ମିନିଟ୍ରୁ 10 ମିନିଟ୍ ଭିତରେ କ୍ଲାସ୍ଟି ହେବ, ଟିକେ ଦେଖିଦେବ, ଯାହାଦ୍ୱାରା ତୁମର ଗୋଟେ ମାର୍କ କନଫର୍ମ ହେଇଯିବ। ତାପରେ ମେଟାଫୋର୍ କ'ଣ? ମେଟାଫୋର୍ ହେଉଛି ଯେତେବେଳେ ଗୋଟେ ନନ୍ ଲିଭିଂକୁ, ହେଲା, ଗୋଟେ ନନ୍ ଲିଭିଂକୁ ଆମେ କ'ଣ କରିବା? ଲିଭିଂ ଆକାରରେ ଦର୍ଶାଇଦେବା, ବୁଝିଲା? ଗୋଟେ ନିର୍ଜୀବକୁ ଯେତେବେଳେ ଆମେ ଜୀବନ୍ତ ଆକାରରେ ଦର୍ଶାଇଦେବା, ହେଲା, ସଜୀବ ଆକାରରେ ଦର୍ଶାଇଦେବା, ସେତେବେଳେ ଆମର ମେଟାଫୋର୍ ହେଇଯିବ। When a non living things such as living things, ତା ହେଉଛି ମେଟାଫୋର୍। ପର୍ସନିଫିକେସନ୍ କ'ଣ ନା ଯେତେବେଳେ ଯେକୌଣସି ଗୋଟେ ପଶୁ ପକ୍ଷୀ ଯାହା ବି ହେଉ ବା ଯେକୌଣସି ଗୋଟେ ମାନେ ନିର୍ଜୀବ ବି ହେଉନା କାହିଁକି, ତାକୁ ଯଦି ଗୋଟେ ମଣିଷ ସହିତ ଆମେ କମ୍ପେୟାର କରିବା, ଗୋଟେ ପର୍ସନ୍ ସହିତ କମ୍ପେୟାର କରିବା, ସେ ପର୍ସନିଫିକେସନ୍ ହେଇଯିବ। କେମିତି? ଦେଖନ୍ତୁ, ଗୋଟେ ପଶୁ ଅଛି, ମାନେ ଗୋଟେ ବାଘ ଥିବ କି ସିଂହ ଥିବ, ତା ଜାଗାରେ ଇଟ୍ ବସିବା କଥା। ଆମେ କ'ଣ ବସେଇଦେବା ନା ହି ଆଉ ସି ବସେଇଦେବା। ତାମାନେ ଏହାର କ'ଣ ହେଲା? ମାନେ ଇଟ୍ର ଆଇଡେଣ୍ଟିଟି ଦେବା ବଦଳରେ ଆମେ ହି ସିର ଆଇଡେଣ୍ଟିଟି ପ୍ରଦାନ କଲେ। ତା ମାନେ କ'ଣ? ଗୋଟେ ପର୍ସନ୍ ବା ଗୋଟେ ଲୋକର ଯେଉଁ ବ୍ୟକ୍ତିତ୍ୱକୁ ଆମେ ପ୍ରଦାନ କରିଦେଲେ ତାକୁ, ତେଣୁ ସେ ହେଲା କ'ଣ? ପର୍ସନିଫିକେସନ୍। ବୁଝି ହେଉଛି? ଆଉ ଗୋଟେ ୱାର୍ଡ଼ ଅଛି ତୁମର, ଯେମିତି ଆଲିଟ୍ରେସନ୍ ଅଛି ନା, ସେଭଳି ଆଉ ଗୋଟେ ୱାର୍ଡ଼ ଅଛି ଆସୋନାନ୍ସ। କ'ଣ ଅଛି? ଆସୋନାନ୍ସ। ଆସୋନାନ୍ସ କ'ଣ ନା ଆସୋନାନ୍ସ ହେଉଛି ଯେତେବେଳେ ସେମ୍ ଟାଇପ୍ର, ହେଲା, ସେମ୍ ଟାଇପ୍ର କ'ଣ ନା ଆମର ଭାୱେଲ୍ ସାଉଣ୍ଡ ରିପିଟ୍ ହେବ। କ'ଣ ହେବ ନା ଭାୱେଲ୍ ସାଉଣ୍ଡ ରିପିଟ୍ ହେବ, ତାକୁ ଆମେ କ'ଣ କହିବା? ଆସୋନାନ୍ସ କହିବା। ମାନେ repetition of same vowel sounds is called an assonance. Okay, alliteration କ'ଣ ଥିଲା ନା ଆଲିଟ୍ରେସନ୍ ଥିଲା ଯେଉଁ ଆମର repetition of same consonant sound. ଏଇଟା କନସୋନାଣ୍ଟ ସାଉଣ୍ଡ, ଇଏ ହେଲା vowel sound. Same vowel sound repeat ହେଲେ ଆସୋନାନ୍ସ। ଓକେ, ଆଉ ଗୋଟେ ଅଛି ଓନୋମେଟାପଲି। ଯେତେବେଳେ ଯେଉଁ କୌଣସି ଶବ୍ଦ ଏମିତି ଥିବ, ଯେଉଁ ଶବ୍ଦରୁ ଆମକୁ ଧମକ ଦେଲା ଭଳିଆ ଫିଲ୍ ହେଉଥିବ, ତାକୁ ଆମେ କ'ଣ କହିପାରିବା? ଓନୋମେଟାପଲି ବୋଲି କହିପାରିବା। ଏଠି ଆଉ ଗୋଟେ ୱାର୍ଡ଼ ଅଛି, ଦେଖନ୍ତୁ, ସେ ଦେଇଛି କ'ଣ ନା ଯେଉଁ ପେସେଜର ଗୋଟେ ୱାର୍ଡ଼ ଦେଇଛି, ମିନିଂ କ'ଣ, ମାନେ ସିମିଲାର ମିନିଂ ମାଗିଛି, ମାନେ ସିନୋନିମ୍ ମାଗିଛି। କ'ଣ ମାଗିଛି? ସିନୋନିମ୍ ମାଗିଅଛି ବା ସିମିଲାର ୱାର୍ଡ଼ ମାଗିଅଛି। ବୁଝି ହେଉଛି? ପ୍ରତିଶବ୍ଦ ମାଗିଛି। ତ ଆଉଟ୍ ମୋଡେଡ଼, ଆଉଟ୍ ମୋଡେଡ଼ କହିଲେ କ'ଣ ନା ଏ ଯେଉଁ ଅପସନ୍ ଗୁଡ଼ିକୁ ଦେଖିଲେ ତୁମେ ଇଜିଲି ଏହାର ଆନ୍ସର୍ କହିପାରିବ, ଯାହାକି ଦେଖିପାରୁଥିବ ମୋର ଆନ୍ସର୍ ମଧ୍ୟ ଠିକ୍ ଅଛି। କ'ଣ ହେବ? ନ୍ୟୁ ଆଣ୍ଡ ଇନୋଭେଟିଭ୍ କେବେ ବି ହେବ ନାହିଁ। ଆଉଟଡେଟେଡ଼ ୱାର୍ଡ଼ ଶୁଣିଛ? ଆଉଟଡେଟେଡ଼ ମାନେ କ'ଣ? ଯେଉଁଟା ଏକ୍ସପାୟାରି ହେଇଯାଇଥିବ ନା, ସେଟା ହେଉଛି କ'ଣ? ଆଉଟଡେଟେଡ଼। ସେଇଭଳି ନ୍ୟୁ ହେଇପାରିବ କି? ଇନୋଭେଟିଭ୍ ମାନେ କ'ଣ? କିଛି ନୂଆ କରିବାଟା, ସେମିତି ହେଇପାରିବ କି? ନା।
ଆଉଟଡେଟେଡ୍ ମାନେ ସେଟା ଆମର ଆଉଟଡେଟେଡ୍ ମାନେ କ'ଣ? ଯେଉଁଟା ଅଲରେଡ଼ି ଏକ୍ସପାୟାର ହେଇଯାଇଛି। ସେଇଭଳି ଆଉଟମୋଡେଡ୍ ମଧ୍ୟ ସେମ୍ ଟାଇପ୍ର ମିନିଂ, ମାନେ no longer in fashion or use, no longer, ସେଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ନାହିଁ, ଯାହାକି ଏଇଟା ଓଲ୍ଡ ମଡ଼େଲ୍ ହେଇଯାଇଛି ଆମେ କହିପାରିବା। ବୁଝିହେଉଛି ନା? ଦେଇଛି ଏସେଣ୍ଟ୍ରିକ୍ ଆଉ ଅନୟୁଜୁଆଲ୍, ଏମିତି ତ କେବେ ହେବନି, ତୁମେ ଜାଣିପାରୁଥିବ। ରିସେଣ୍ଟଲି ଡିଜାଇନ୍ ତ କେବେ ହେବନି, ରିସେଣ୍ଟଲି ମାନେ ନ୍ୟୁ ସାଙ୍ଗେ ସାଙ୍ଗେ ସମାନ, ତ ଇଏ ହେଇପାରିବ ନାହିଁ। ତୁମେ ଯେଉଁ ୱାର୍ଡ଼ ଦେଖିଥିବ, ସେଇ ୱାର୍ଡ଼ର ମିନିଂ ଜାଣିନଥିଲେ ମଧ୍ୟ ତାର ଆନ୍ସର୍ କରିପାରିବ, ଯଦି ତୁମେ ମୋର ଯେଉଁ କ'ଣ ନା ଗୋଟେ କ୍ଲାସ୍ ଅଛି ରୁଟ୍ ୱାର୍ଡ଼ ବୋଲି, ସେଇ ରୁଟ୍ ୱାର୍ଡ଼କୁ ତୁମେମାନେ କରିଥିବ, ଦେନ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର୍ ତୁମେ କରିପାରିବ। ଇଂଲିଶର ଯେଉଁ ୱାର୍ଡ଼ଟି ତୁମକୁ ହାର୍ଡ଼ ଲାଗୁଥିବ, ସେଇ ଟ୍ରିକ୍ ମାଧ୍ୟମରେ କରିପାରିବ। ଯେମିତି ଏଇ କ୍ୱେଶ୍ଚିନ୍ଟି ମୁଁ ସେଇ ଟ୍ରିକ୍ ମାଧ୍ୟମରେ କରିଥିଲି। କେଉଁଟି ସ୍ନେହ ଶବ୍ଦର ଗଦ୍ୟ ରୂପ? ସ୍ନେହ ଶବ୍ଦର ଗଦ୍ୟ ରୂପ କ'ଣ ହେବ? ସ୍ନେହ ହେବ। କ'ଣ ହେବ? ସ୍ନେହ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ସ୍ନେହ ଅଛି। ଯେଉଁ ସ୍ନେହ କ'ଣ ହେବ? ଗଦ୍ୟ ରୂପ ସ୍ନେହ ହେବ। ହେଲା, ଏ ଆଦର, ମମତା, ଭଲ ପାଇବା ଏମିତି ହେବ ନାହିଁ। ତାପରେ ଦେଖନ୍ତୁ, ଗୋଟେ ପଏମ୍ ଅଛି, ସେ ପଏମ୍ରୁ ଦେଇଛି। ଯେଉଁ ପଏମ୍ ଏତେ ପଢ଼ିକି ଟାଇମ୍ ୱେଷ୍ଟ କରିବନି, ହେଲା। ଏତେ ବଡ଼ ପଏମ୍ ପଢ଼ିକି ଟାଇମ୍ ୱେଷ୍ଟ କରିବ ନାହିଁ। ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିବ। କ୍ୱେଶ୍ଚିନ୍ ଆକର୍ଡ଼ିଂଲି ତୁମେ ଆନ୍ସର୍ ଜାଣିଛ ନାହିଁ ଦେଖିବ, ଯଦି ଜାଣିନ ଦେନ୍ ପେସେଜ୍ ପଢ଼ିବ। କେଉଁ ଶବ୍ଦଟି ବହ୍ନି ଶବ୍ଦର ପ୍ରତିଶବ୍ଦ? ବହ୍ନି କହିଲେ କ'ଣ ନା ବହ୍ନି କହିଲେ ଅଗ୍ନିକୁ ଦର୍ଶାଏ, ହେଲା। ବହ୍ନି କହିଲେ ଅଗ୍ନିକୁ ଦର୍ଶାଏ, କିନ୍ତୁ ଏଇ ଜାଗାରେ ମୁଁ ମିଷ୍ଟେକ୍ କରିଦେଇଛି, ହେଲା। ଦେଖନ୍ତୁ, ବହ୍ନି ତୁମେ ଜାଣିଥିବ, ଯେକୌଣସି ଗୋଟେ ଦୀପଟେ ଜଳୁଛି, ଦୀପର ଉପର ପାର୍ଟଟା ଆମେ ମେନଲି କ'ଣ କୁହନ୍ତି? ବହ୍ନି କୁହନ୍ତି। ବହ୍ନି ମାନେ କ'ଣ? ମାନେ ଆକ୍ଚୁଆଲି ମୁଁ ଭାବିଦେଲି ଜଳନ୍ତ, କାରଣ ସେ ଜଳେ ନା, ଜଳେ ବୋଲି ଜଳନ୍ତ ଭାବିଦେଲି ନା, ସେମିତି ହେବ ନାହିଁ। ବହ୍ନି କହିଲେ ଅଗ୍ନିକୁ ଦର୍ଶାଏ, ହେଲା। ତୁମକୁ ମୁଁ ପ୍ରତିଶବ୍ଦର ଗୋଟେ କ୍ଲାସ୍ କରିଛି, ସେ କ୍ଲାସ୍ରେ କହିଛି ଯେ ବହ୍ନି କହିଲେ ଅଗ୍ନି ବୋଲି। ସେ କ୍ଲାସ୍ଟି ଯଦି ମୁଁ ପୂର୍ବରୁ କହିଥାନ୍ତି, ଏକ୍ଜାମ୍ ଦେବା ପୂର୍ବରୁ, ତେବେ କ'ଣ ହେଇଥାନ୍ତା? ନିଶ୍ଚୟ ଭାବରେ ଠିକ୍ କରିକି ଆସିଥାନ୍ତି। ମୁଁ ନିଜେ କ୍ୱାଲିଫାଏ କଲା ପରେ ଯାଇକି ତୁମକୁ ମୁଁ ସିଟି ପାଇଁ ପଢ଼େଇଥିଲି। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଉକ୍ତ ପଦ୍ୟାଂଶରେ କେଶରୀ କେଉଁ ଅର୍ଥରେ ବ୍ୟବହୃତ? କେଶରୀ କହିଲେ କ'ଣ ନା କେଶରୀ କହିଲେ ସିଂହ। କେଶରୀ କହିଲେ ସିଂହ, ଆମେ ସମସ୍ତେ ପ୍ରାୟ ଜାଣିଛନ୍ତି। କେଶରୀ କହିଲେ କ'ଣ? ସିଂହ। ଓକେ, କ'ଣ ଦେଇଛି? ଉତ୍କଳର ପୂର୍ବ ନାମ କ'ଣ ଥିଲା? ଉତ୍କଳର ପୂର୍ବ ନାମ ଥିଲା କଳିଙ୍ଗ। ଉତ୍କଳର ପୂର୍ବ ନାମ କ'ଣ ଥିଲା? କଳିଙ୍ଗ ଥିଲା। ଉଡ୍ର, ଓଡ଼ିଶା, କୋଶଳ ଏଗୁଡ଼ିକ ନୁହେଁ। ଉତ୍କଳର ପୂର୍ବ ନାମ ଥିଲା କ'ଣ ନା କଳିଙ୍ଗ ଥିଲା। ବୁଝିହେଉଛି? ଲୁପ୍ତର ଯେଉଁ ପ୍ରତିଶବ୍ଦ କ'ଣ ହେବ? ଲୁପ୍ତର ପ୍ରତିଶବ୍ଦ ହେବ ବିଲୀନ। ଲୁପ୍ତର ପ୍ରତିଶବ୍ଦ କ'ଣ ହେବ? ବିଲୀନ। ବହୁତ ଇଜି କ୍ୱେଶ୍ଚିନ୍ ହେଲା, ବହୁତ ଇଜି କ୍ୱେଶ୍ଚିନ୍। ଏସବୁ କରେକ୍ଟ ହେଲା, ଏସବୁ ମୋର କରେକ୍ଟ କରିକି ମୁଁ ଆସି ଅଛି। ଲୁପ୍ତର ପ୍ରତିଶବ୍ଦ କ'ଣ ହେବ? ବିଲୀନ ହେବ। ଓକେ, କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ହେଲା? କିଏ ଲକ୍ଷ୍ମୀକାନ୍ତଙ୍କର ଅଭିଭାବକ? ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେଖନ୍ତୁ, ସେ ଦେଇଛି ଉମାଚରଣ ହେଲା। ଉମାଚରଣ ଇଏ ମଧ୍ୟ ଠିକ୍ ଅଛି ଆନ୍ସର୍। ଆଉ ଭାଗବତ ଇଏ ମଧ୍ୟ ହେବ ରାଇଟ୍ ଆନ୍ସର୍, ଇଏ ମଧ୍ୟ ହେବ ରାଇଟ୍ ଆନ୍ସର୍। ଯାହାକି ତୁମେ ଏ ପେସେଜଟି ପଢ଼ିଲେ, ଏ ପେସେଜଟି ଭଲ ଭାବରେ ପଢ଼ିଲେ ତୁମେ ଜାଣିପାରିବ ଯେ ଦୁଇଟି ଯାକ ହେବ ରାଇଟ୍ ଆନ୍ସର୍। ତେଣୁ ଏ କ୍ୱେଶ୍ଚିନ୍କୁ ମଧ୍ୟ ମୁଁ ଅବଜେକ୍ସନ୍ ଜଣାଇଥିଲି ଆଉ ରିଭାଇଜ୍ ଆନ୍ସର୍ କିକୁ ମୁଁ ଡାଉନଲୋଡ଼ କରିନି, ଅଦରୱାଇଜ୍ ତୁମକୁ ଦେଖାଇ ଦେଇଥାନ୍ତି। ତ ଏହା ମୋର କ'ଣ ମିଳିଥିଲା ନା ଗ୍ରେସ୍ ମିଳିଥିଲା ମୋତେ, ମୋତେ ନୁହେଁ ସମସ୍ତଙ୍କୁ ମିଳିଥିଲା। ଦୁଇଟାକୁ ଆନ୍ସର୍ ସେ ଦେଇଥିଲା ଗ୍ରେସ୍ ବୋଲି। 1 ଅର୍ 3 ନମ୍ବର ଅପସନ୍ ହେବ ରାଇଟ୍ ଆନ୍ସର୍ ବୋଲି ସେ ଆନ୍ସର୍ କିରେ ଅପଡ଼େଟ୍ କରିଥିଲା। ଯାହାକି ବର୍ତ୍ତମାନ ଦେଇଛି କ'ଣ ନା ମୁଁ ଏ ଜାଗାରେ 1 କରିଥିଲି, ଆନ୍ସର୍ ଦେଇଛି ଉମାଚରଣ କି ଅପସନ୍ 3 ଦେଇଛି ହେଲା। ଦୁଇଟାକ ହେବ ରାଇଟ୍ ଆନ୍ସର୍। ପେସେଜ୍ ପଢ଼ିଲେ ନିଜେ ମଧ୍ୟ ବୁଝିପାରିବ। ଓକେ, ଆନ୍ସର୍ କି ମିଷ୍ଟେକ୍ ଥିଲା ଏଇଟା। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି ଏଠାରେ? ଦେଇଛି ଯେ ଆମର କୁଣ୍ଢେଇ ବେଣ୍ଟ ସାହି କେଉଁଠି ଅବସ୍ଥିତ? ଏ ତ ମୁଁ ଆଗରୁ ଜାଣିଥିଲି, ଏଇ ଯେଉଁ ପେସେଜ୍ ନ ପଢ଼ିକି ମଧ୍ୟ ମୁଁ କହିପାରିଥାନ୍ତି ଏଇଟା ହେଲା। ଏଇଟା ମୁଁ କହିପାରିଥାନ୍ତି ଯାହାକି ଆମର କୁଣ୍ଢେଇ ବେଣ୍ଟ ସାହିଟା ଆମର ପୁରୀରେ ଅବସ୍ଥିତ। ଓକେ, ପୁରୀ ପିଲାମାନେ ସବୁ ଜାଣିଥିବେ ଏସବୁ। ତାପରେ ଦେଖନ୍ତୁ, ଉକ୍ତ ଅନୁଚ୍ଛେଦରେ ସେଠାରେ କାହା ପାଇଁ ବ୍ୟବହୃତ ହୋଇଛି? ସେଠାରେ କାହା ପାଇଁ ହେଇଛି ନା ପୁରୀ ପାଇଁ ୟୁଜ୍ ହେଇଛି। ଓକେ, ତାପରେ ଦେଖିବା ନେକ୍ସଟ। ଏ ମଧ୍ୟ ସେ ପେସେଜର କ୍ୱେଶ୍ଚିନ୍ ତୁମେ କରିପାରିବ ହେଲା। ଦେଖିପାରୁଥିବ ଆନ୍ସର୍ ପ୍ରାୟ ଠିକ୍ ଅଛି। ଓଡ଼ିଆ ଗ୍ରାମାର ଆନ୍ସର୍ ଏତେ ମିଷ୍ଟେକ୍ ହେବ ନାହିଁ। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟି ମୁଁ ଛାଡ଼ିଥିଲି, ମୁଁ କରିନଥିଲି ଆଟେଣ୍ଡ। ଯଦି ଟିକେ ମାଇଣ୍ଡ ଖଟେଇଥାନ୍ତି ତେଣୁ କରିପାରିଥାନ୍ତି। ତ କ୍ୱେଶ୍ଚିନ୍ କ'ଣ ଅଛି? Eurasian plate is an example of dash. ଇଏ ହେଲା ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍ସ। ଇଏ ହେଲା କ'ଣ ଗୋଟେ ମହାଦେଶୀୟ କଣ୍ଟିନେଣ୍ଟାଲ ପ୍ଲେଟ୍, ମାନେ ମହାଦେଶୀୟ ପ୍ଲେଟ୍ଟି କ'ଣ ନା ୟୁରେସିଆନ୍ ପ୍ଲେଟ୍ସ। ତୁମେ ଜାଣିଥିବ ୟୁରୋପ ଗୋଟେ କ'ଣ ଅଛି? ମହାଦେଶ ଅଛି ବାସ୍। ତ ସେଇ ମହାଦେଶକୁ ଯଦି ମାଇଣ୍ଡକୁ ଆଣିଥାନ୍ତି ଦେନ୍ କହିପାରିଥାନ୍ତି ଯେ ଏଇଟା ଆନ୍ସର୍ଟା ଏଇଟା ହେବ ବୋଲି। ବୁଝାଉଛି? ତ ୟୁରେସିଆନ୍ ପ୍ଲେଟ୍ ଗୋଟେ କ'ଣ ନା କଣ୍ଟିନେଣ୍ଟାଲ ପ୍ଲେଟ୍ ହେଲା, କଣ୍ଟିନେଣ୍ଟାଲ ପ୍ଲେଟ୍। ତାପରେ ଦେଖନ୍ତୁ, ଇଏ ଦେଇଛି ଆମର କ'ଣ ନା ଇଏ ଦେଇଛି ଗୋଟେ କଣ୍ଡିସନାଲ ଟାଇପ୍ର ଗୋଟେ ସେଣ୍ଟେନ୍ସ ଆଉ ତାର ଆନ୍ସର୍ କରିବା ପାଇଁ କହିଛି। ସଠିକ୍ ବାକ୍ୟକୁ ଚିହ୍ନଟ କରନ୍ତୁ। ସଠିକ୍ ବାକ୍ୟ କେଉଁଟି ଚିହ୍ନଟ କରନ୍ତୁ ଦେଇଛି ହେଲା। ଆପେକ୍ଷିକ ଦାରିଦ୍ର୍ୟ ହେଉଛି ସେହି ଅବସ୍ଥା ହେଲା ଯେଉଁଥିରେ ଲୋକମାନେ ରହୁଥିବା ସମାଜରେ ହାରାହାରି ଜୀବନଧାରଣ ମାନ ବଜାଇ ରଖିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଆୟର ଅଭାବ ରହିଥାଏ। ନିଶ୍ଚୟ ଭାବରେ ହେଲା, ଆପେକ୍ଷିକ ଦାରିଦ୍ର୍ୟ ହେଉଛି କ'ଣ ନା ଗୋଟେ ଅବସ୍ଥା ଯେଉଁଥିରେ ଲୋକମାନେ କ'ଣ କରନ୍ତି, ନିଜ ଯେଉଁ ଜୀବନ ଧାରଣର ମାନ ଅଛି ନା ତାକୁ ବଞ୍ଚି ରଖିବା ପାଇଁ ସେମାନେ କିଛି ଇନକମ୍ କରନ୍ତି। ବୁଝିହେଉଛି ନା? ତୁମେ ଚଳିବା ପାଇଁ ତୁମର ନିଜର କିଛି ଗୋଟେ ଇନକମ୍ କର ନା, ବାସ୍ ସେମିତି ଜିନିଷ।
ଏଠି ଦେଇଛି କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ବି ଦେଇଛି, ଆପେକ୍ଷିକ ଦାରିଦ୍ର୍ୟ ହେଉଛି ସେହି ଅବସ୍ଥା ଯେଉଁଥିରେ ଲୋକମାନେ ରହୁଥିବା ସମାଜରେ ହାରାହାରି ଜୀବନର ମାନ ବଜାୟ ରଖିବା ପାଇଁ ଆବଶ୍ୟକ ଥିବା ସର୍ବାଧିକ ଆୟର ଅଭାବ ରହିଥାଏ। ନା, ସେମିତି ନୁହେଁ। ଏ ଜାଗାରେ ଆମର ସର୍ବନିମ୍ନ ଆୟର ଅଭାବ ରହିଲେ ହେଲେ ସେ କହିବା ଆମେ ଆପେକ୍ଷିକ ଦାରିଦ୍ର୍ୟ କହିବା। ଓକେ, ଆଉ ସର୍ବାଧିକ ଆୟର ଅଭାବ ନୁହେଁ ନା, କୋଟିପତି ଆକାରରେ ନୁହେଁ, ବୁଝି ହେଉଛି? ସର୍ବନିମ୍ନ ଆକାରରେ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଟିକେ ଗେସ୍ କରିବାକୁ ପଡ଼ିବ ତୁମକୁ, ଟିକେ ମାଇଣ୍ଡ ଖଟାଇବାକୁ ପଡ଼ିବ, ଦେନ୍ ତୁମେ କରିପାରିବ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ ଲେଭେଲ୍ ଇଜି ଅଛି ନା ଅଛି? The exploitations of as a source of energy made the industrial revolution possible. ଦେଖନ୍ତୁ ତ କ'ଣ କହିଲା ସିଏ ଯେ ସେ କହିছে ସୋର୍ସ ଅଫ୍ ଏନର୍ଜି। କେବଳ ଏଇ ୱାର୍ଡ଼ଟି ପଢ଼ିଲେ ତୁମେ ଜାଣିପାରିବ ଶକ୍ତିର ଉତ୍ସ କେଉଁଠିରେ। କୋଇଲା ଗୋଟିଏ ଶକ୍ତିର ଉତ୍ସ ହେଲା। ପିଲାଟି ଦିନରୁ ପଢ଼ୁଛ, କ୍ଲାସ୍ 8ରେ ପଢ଼ିଛ, କୋଇଲା ଗୋଟିଏ ଶକ୍ତିର ଉତ୍ସ। ତ ଆନ୍ସର୍ କ'ଣ ହେବ? କୋଲ୍ ହେବ ରାଇଟ୍ ଆନ୍ସର୍, ଏଗୁଡ଼ିକ ହେବ ନାହିଁ। ଓକେ, ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ କ'ଣ ଦେଇଛି। President of India announce result of Swachh Survekshan 2nd October 2022. Dash become the cleanest state each sorry cleanest state in more than 1 lakh population category states. ଦେଖନ୍ତୁ, ସେ କହିଲା ଯେ 1 ଲକ୍ଷ ବା 1 ଲାଖ ପପୁଲେସନ୍ରୁ ଆମର କ'ଣ ହେଇଥିବ ନା ଅଧିକ କାଟାଗୋରୀ ହେଲା, 1 ଲାଖ ପପୁଲେସନ୍ ଅଧିକ ହେଇଥିବ, ସେଇ କାଟାଗୋରୀରେ କ୍ଲିନେଷ୍ଟ ଆମର ଷ୍ଟେଟ୍ କେଉଁଠି? ଦେଖନ୍ତୁ, ଆମର ଯେଉଁ ଇଣ୍ଡୋର ଅଛି ନା, ଇଣ୍ଡୋର ରିପିଟେଡ଼ଲି ଫୋର୍ ଟାଇମ୍ସ ହେଲା, ଚାରିଥର ହେଲା ନା, ମାନେ ଚାରିଥର ସେ ରିପିଟେଡ଼ଲି କ'ଣ ନା କ୍ଲିନେଷ୍ଟ ସିଟିର ଆୱାର୍ଡ଼ ପାଇଛି। ଆଉ ଏଇ ଇଣ୍ଡୋରଟି ଆମର କେଉଁଠାରେ ଯାଉଛି ନା ମଧ୍ୟପ୍ରଦେଶ ଷ୍ଟେଟ୍ରେ ଯାଉଛି। ଓକେ, ମଧ୍ୟପ୍ରଦେଶ ଷ୍ଟେଟ୍ରେ ଯାଉଅଛି, ବୁଝି ହେଉଛି ନା? ତ ଦେଖନ୍ତୁ, ଏଇ ଜାଗାରେ ମୋର ଆନ୍ସର୍ କ'ଣ ଅଛି? ମିଷ୍ଟେକ୍ ଅଛି। ମିଷ୍ଟେକ୍ କାହିଁକି ମିଷ୍ଟେକ୍? ସେ କହିଦେଲା ନା 1 ଲାଖ ପପୁଲେସନ୍ରୁ ଅଧିକା ଆକାରରେ ମାନେ କେଉଁ ଷ୍ଟେଟ୍ଟା ଆମର କ୍ଲିନେଷ୍ଟ ଷ୍ଟେଟ୍ରେ ଯାଉଅଛି। ତ ମୁଁ ଭାବିଦେଲି ଗୋଆ ଗୋଟେ କ'ଣ ଛୋଟ ଷ୍ଟେଟ୍ଟି, ତ ତା'ର ସିଏ ଯାଉଥିବ ତେବେ 1 ଲାଖ ପପୁଲେସନ୍ ଅନୁସାରେ। କିନ୍ତୁ ମୁଁ ଏତିକି ଜାଣିଥିଲି କନଫର୍ମ ଯେ ଇଣ୍ଡୋର ଆମର ଚାରିଥର କ'ଣ ହେଇଥିଲା ନା ରିପିଟେଡ଼ଲି କ୍ଲିନେଷ୍ଟ ସିଟିର ଆୱାର୍ଡ଼ ପାଇଛି କି ମଧ୍ୟପ୍ରଦେଶ ଷ୍ଟେଟ୍ରେ ଯାଉଛି। ଯଦି ପପୁଲେସନ୍ କଥା କହିନଥାନ୍ତା, କ୍ଲିନେଷ୍ଟ ସିଟି କଥା କହିଥାନ୍ତା, ଦେନ୍ ମୁଁ ଇଣ୍ଡୋର ମାନେ ମଧ୍ୟପ୍ରଦେଶ କରିକି ଆସିଥାନ୍ତି। ବଟ୍ 1 ଲାଖ କ'ଣ ମୁଁ ମଧ୍ୟ କନଫ୍ୟୁଜ୍ ହେଇ ଯାଇଥିଲି। ଏମିତି ସିଲି ମିଷ୍ଟେକ୍ ହୋଇଥାଏ ହେଲା, ମିଷ୍ଟେକ୍ କରିବନି। ଏଇସବୁ କ୍ୟାପିଟାଲ ଗୁଡ଼ିକ ଟିକେ ଦେଖିଦେବ ହେଲା। ଗୋଆର ପାନାଜୀ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ମଧ୍ୟପ୍ରଦେଶର କ'ଣ ଆମର ଭୋପାଳ ହେଲା, ମଧ୍ୟପ୍ରଦେଶର ଭୋପାଳ ଆଉ ଓଡ଼ିଶାର ଜାଣିଥିବ ସମସ୍ତେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବା ଏବଂ ପରାମର୍ଶ ଦେବା ପାଇଁ ଡେସ୍ଙ୍କ ଅଧ୍ୟକ୍ଷତାରେ ଗୋଟିଏ ମନ୍ତ୍ରୀ ପରିଷଦ ରହିବେ, ଯିଏ ତାଙ୍କ କାର୍ଯ୍ୟ ପରିଚାଳନାରେ ଏହି ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବେ। ଦେଖନ୍ତୁ, ପୂର୍ବରୁ କହିଥିଲି, ଗୋଟେ ରାଷ୍ଟ୍ରର ରାଷ୍ଟ୍ରପତି ବା ଯାହାକୁ ଆମେ ପ୍ରେସିଡେଣ୍ଟ ବୋଲି କୁହନ୍ତି, ରାଷ୍ଟ୍ରପତି କେବଳ ରାଷ୍ଟ୍ର ମୁଖ୍ୟ ହେଲା, ରାଷ୍ଟ୍ର ମୁଖ୍ୟ। କିନ୍ତୁ ସମସ୍ତ କାର୍ଯ୍ୟଭାର କିଏ ତୁଲେଇଥାନ୍ତି ନା PM, ମାନେ ପ୍ରଧାନମନ୍ତ୍ରୀ ସମସ୍ତ କାର୍ଯ୍ୟଭାର ତୁଲେଇଥାନ୍ତି। କିନ୍ତୁ PM ଯାହା ବି କରନ୍ତି, ସେ ଆଡ଼ଭାଇସ୍ ମାଗନ୍ତି କାହାକୁ ନା ପ୍ରେସିଡେଣ୍ଟକୁ। ଆଉ ପ୍ରେସିଡେଣ୍ଟକୁ ବିଭିନ୍ନ କାର୍ଯ୍ୟରେ ହେଲ୍ପ କରନ୍ତି କିଏ ନା PM। ଆଉ ଏଇ ପ୍ରଧାନମନ୍ତ୍ରୀ ହିଁ କ'ଣ କରନ୍ତି? ଗୋଟିଏ ମନ୍ତ୍ରୀ ପରିଷଦ ଗଠନ କରନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଧାନମନ୍ତ୍ରୀ ହେବ। ଦେଖନ୍ତୁ, କ୍ୱେଶ୍ଚିନ୍ ଆମର ବାଇଲିଙ୍ଗୁଆଲ୍ ଥିଲା ହେଲା, ଓଡ଼ିଆ ପ୍ଲସ୍ ଇଂଲିଶ ଥିଲା। ତ ମୁଁ ଯେଉଁ ଲାଙ୍ଗୁଏଜରେ ଯେଉଁ କ୍ୱେଶ୍ଚିନ୍ଟି ଆଟେଣ୍ଡ କରିଥିଲି, ଏଠାରେ ସେଇ ଲାଙ୍ଗୁଏଜଟି ମେନସନ୍ କରାହେଇଛି। ତ ମୁଁ ପାଖାପାଖି 90% କ୍ୱେଶ୍ଚିନ୍କୁ ଇଂଲିଶରେ ହିଁ ଆଟେଣ୍ଡ କରିଥିଲି। 90% ନୁହେଁ, 96% ତୁମେ ନେଇପାରିବ ହେଲା। କ୍ୱେଶ୍ଚିନ୍କୁ ମୁଁ ଇଂଲିଶରେ ଆଟେଣ୍ଡ କରିଥିଲି, ତେଣୁ ମୋର କ୍ୱେଶ୍ଚିନ୍ ଗୁଡ଼ିକ ଇଂଲିଶରେ ଶୋ କରୁଛି। ଏଇ କ୍ୱେଶ୍ଚିନ୍ଟି ଓଡ଼ିଆରେ ଶୋ କରିବାର ଉଦ୍ଦେଶ୍ୟ ହେଉଛି, ଏଟାକୁ ମୁଁ ଓଡ଼ିଆରେ କରିଥିଲି, ଇଂଲିଶରେ ଟିକେ ଅଡ୍ ମୋତେ ଫିଲ୍ ହେଲା ଯେ ହେଲା। ଦେଖନ୍ତୁ next. Dash was one of the leading founders of reform societies like the Pune Sarvajanik Sabha and the Bhratrittvotejak Sabha. ଦେଖନ୍ତୁ, ପୂର୍ଣ୍ଣ ସାର୍ବଜନିକ ସଭାର ଫାଉଣ୍ଡର କିଏ ଥିଲେ? ଗୋବିନ୍ଦ ରାଣାଡେ ଥିଲେ ହେଲା। ମୁଁ କ୍ୱେଶ୍ଚିନ୍ ପ୍ରଥମେ ମ୍ୟାଥ୍ କରିଥିଲି, ତାପରେ ରିଜନିଂ କରିଥିଲି, ତାପରେ କମ୍ପ୍ୟୁଟର କରିଥିଲି। ସେଇ କାରଣ ପାଇଁ ଏଇ କ୍ୱେଶ୍ଚିନ୍ଟି ମୋର ମିଷ୍ଟେକ୍ ହେଇଛି। ପୁରା ଇଜି କ୍ୱେଶ୍ଚିନ୍ ଅଦରୱାଇଜ୍। ପୂର୍ଣ୍ଣ ସାର୍ବଜନିକ ସଭା, ଯାହାକି ତୁମକୁ ମଧ୍ୟ ମୁଁ ପଢ଼େଇଥିଲି ପୂର୍ବରୁ ଆମର ଜିକେ କ୍ଲାସ୍ରେ ଯେ ଆକୁ ଆମର ଗୋବିନ୍ଦ ରାଣାଡେ କରିଥିଲେ, ମହାଦେବ ଗୋବିନ୍ଦ ରାଣାଡେ କରିଥିଲେ। କିନ୍ତୁ ଆମର ଆଉ ଗୋଟେ ଅଛି 1932ରେ କ'ଣ ନା ପୂର୍ଣ୍ଣ ସାର୍ବଜନିକ ସଭା ବଦଳରେ ଆଉ ଗୋଟେ ଅଛି ପୁନା ପ୍ୟାକ୍ଟ। କ'ଣ ଅଛି? ପୁନା ପ୍ୟାକ୍ଟ ହେଲା। ଏ ଯେଉଁ ପୁନା ଚୁକ୍ତି, ଏଇ ପୁନା ଚୁକ୍ତିକୁ ଆମର କିଏ କରିଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର କରିଥିଲେ। 1932ରେ ଯେଉଁ ପୁନା ପ୍ୟାକ୍ଟ ଅଛି ବା ପୁନା ଚୁକ୍ତି ଅଛି, ତାକୁ ଆମର କିଏ କରିଥିଲେ ନା ଡକ୍ଟର ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ ଭିତରେ ସାଇନ୍ ହେଇଥିଲା। କିନ୍ତୁ ପୂର୍ଣ୍ଣ ସାର୍ବଜନିକ ସଭା ଯେଉଁ ଅଛି, ଏହା ମହାଦେବ ଗୋବିନ୍ଦ ରାଣାଡେଙ୍କ ଦ୍ୱାରା ହେଇଥିଲା। ବୁଝି ହେଉଛି ନା? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋବିନ୍ଦ ରାଣାଡେ। ତାପରେ ଦେଖିବା ନେକ୍ସଟ। ମହାରାଜା ସାଇଙ୍କ ବିଧବା ପତ୍ନୀ ଡେସ୍ ତାଙ୍କର ଉତ୍ତରାଧିକାରୀ ହେବା ପାଇଁ ଦାବି କଲେ, ଯାହାର ପରିଣାମ ସ୍ୱରୂପ କଳହ ସୃଷ୍ଟି ହେଲା। ଆଦିବାସୀ ଜମିଦାରମାନେ ମଧ୍ୟ ଜଣେ ମହିଳାଙ୍କୁ ସେମାନଙ୍କ ରାଜ୍ୟ ମୁଖିଆ ହେବାକୁ ପସନ୍ଦ କରୁନଥିଲେ।
ଯେହେତୁ ଅଞ୍ଚଳରେ ପ୍ରଚଳିତ ପ୍ରଥା ଅନୁସାରେ ଏହା ଗ୍ରହଣୀୟ ନଥିଲା। ତ ସେ କିଏ ଥିଲେ? ଆମର ରାଣୀ ମୋହନ କୁମାରୀ ଥିଲେ। ରାଣୀ ମୋହନ କୁମାରୀ ଥିଲେ, ବୁଝିଲେ ନା? ସେ କ'ଣ ନା ମହାରାଜା ସାଇଙ୍କର ବିଧବା ପତ୍ନୀ ଥିଲେ। କିଏ? ରାଣୀ ମୋହନ କୁମାରୀ ଥିଲେ। ଯେଉଁମାନଙ୍କର ହିଷ୍ଟ୍ରି ଷ୍ଟ୍ରଙ୍ଗ ଥିବ, ସେମାନେ ଇଜିଲି କ୍ୱେଶ୍ଚିନ୍ ଆନ୍ସର୍ କହିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? All B vitamins help in the body converts food into dash fuels which is used to produce energy. ଆମେ ସମସ୍ତେ ଜାଣିଛନ୍ତି ଯେଉଁ କାର୍ବୋହାଇଡ୍ରେଟ୍ଟା ଅଛି, କାର୍ବୋହାଇଡ୍ରେଟ୍ କହିଲେ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ମାନେ ଯେଉଁ ଖାଦ୍ୟ ପାଟିକୁ ମିଠା ଲାଗେ, ସେ ହେଉଛି କ'ଣ ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ସେଇ ଶ୍ୱେତସାର ଜାତୀୟ ଖାଦ୍ୟମାନଙ୍କ ଭିତରେ ଆମର ଗ୍ଲୁକୋଜ୍ ଯାଉଛି, ସୁକ୍ରୋଜ୍ ଯାଉଛି। ଗ୍ଲୁକୋଜ୍ କହିଲେ କ'ଣ ନା C6H12O6। ଆଉ ଗୋଟେ ସୁକ୍ରୋଜ୍ ବା ଚିନି ଅଛି, ତାକୁ ଆମେ ସୁଗାର ମଧ୍ୟ କହିଥାନ୍ତି। ସେ କ'ଣ ଆମର C12H22O11। Okay, ତ ଏସବୁ ଜିନିଷ ଆମର କାହିଁରେ ଯିବ? ଆଉ ଗୋଟେ ମଣ୍ଡଦ ହେଲା, ଏସବୁ ଜିନିଷ ଆମର କାହିଁରେ ଯିବ ନା କାର୍ବୋହାଇଡ୍ରେଟ୍ରେ ଚାଲିଯିବ। ତ ପ୍ରତ୍ୟେକ ବି ଭିଟାମିନ୍ କ'ଣ କରନ୍ତି? ଏଇ କାର୍ବୋହାଇଡ୍ରେଟ୍କୁ ଭାଙ୍ଗିକିନା ଟିକ୍ ଟିକ୍ କରିକି ସେମାନେ ବିଭିନ୍ନ ପ୍ରକାର ଫୁଏଲ୍ରେ କନଭର୍ଟ କରନ୍ତି, ବୁଝିଲା? ତ ସେମାନଙ୍କ ଭିତରୁ ଗୋଟେ କିଏ ଯିବ ନା ଗ୍ଲୁକୋଜ୍ ଗୋଟେ ଫୁଏଲ୍ ହେଇଯିବ। ଗ୍ଲୁକୋଜଟାକୁ ଆମେ ପାଣି ଗୋଳିକି ପିଅନ୍ତି କି ନାହିଁ? ଫଳ ରସ ଗୁଡ଼ିକ ଗ୍ଲୁକୋଜ୍ କି ନାହିଁ? ବାସ୍, ତ ଫୁଏଲ୍ ସେଗୁଡ଼ିକ ହେଉଛି ଆମର କ'ଣ? ଇନ୍ଧନ। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ସେ ଦେଇଛି କ୍ୱେଶ୍ଚିନ୍ସ ଆମକୁ। On June 21, 2023, late in the day, the CM of Odisha presided over a cabinet meeting. The aim to fulfill the nutritional needs of mothers and adolescent girls. ଦେଖନ୍ତୁ, ଆମ ଓଡ଼ିଶାର ସବୁଠାରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିବା ନବୀନ ପଟ୍ଟନାୟକ, ସେ କ'ଣ କରିଥିଲେ? ଗୋଟେ କ୍ୟାବିନେଟ୍ରେ ମିଟିଂ କରିଥିଲେ। ଆଉ ସେ ମିଟିଂରେ ସେ ପାସ୍ କରିଥିଲେ ଯେ ଯେଉଁମାନେ ମା' ମାନେ ଯେଉଁ ଅଛନ୍ତି ନା, ହେଲା, ଯେଉଁମାନେ ନୂଆ କରି ଗର୍ଭବତୀ ହେଇକି ମା ହେଇଥିବେ, ନୂଆ ମାନେ ହେଲା ସନ୍ତାନ ଜନ୍ମ ଦେଇଥିବେ, ଆଉ ଯେଉଁ ଝିଅମାନେ ଟିକେ ଆଡୋଲେସେନ୍ସ ହେଲେ ନା, ହେଲା, ଯେଉଁ ଝିଅମାନେ ଟିକେ କୁଆଁରୀ ଅଛନ୍ତି ବର୍ତ୍ତମାନ, 9 କ୍ଲାସ୍, 10 କ୍ଲାସ୍, +2 ଏମିତି ପଢ଼ିଛନ୍ତି, ସେଇମାନଙ୍କର ଖାଦ୍ୟରେ କୌଣସି ପ୍ରକାର ଅଭାବ ନ ହେବା ପାଇଁ ସେ କ'ଣ କଲେ? କ୍ୟାବିନେଟ୍ରେ ଗୋଟେ ସ୍କିମ୍କୁ ସିଏ ଲଞ୍ଚ କଲେ, ଯାହାକୁ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ହେଲା ପୁଷ୍ଟି ଯୋଜନା। ଓକେ, ବୁଝି ହେଉଛି ନା? ତ ଏଇ ଜିନିଷଟା ବହୁତ ହାଇଲାଇଟ୍ ହେଇଥିଲା ସେ ଟାଇମ୍ ପିରିୟଡ଼ରେ, ମାନେ ବହୁତ ହାଇଲାଇଟ୍ ହେଇଥିଲା, 2023ରେ ବହୁତ ହାଇଲାଇଟ୍ ହେଇଥିଲା। ତ ଏଇଟା ରିସେଣ୍ଟ ନ୍ୟୁଜ୍ ମୋ ପାଇଁ ବହୁତ ଇଜି ଥିଲା, କାହିଁକିନା ମୁଁ ନ୍ୟୁଜ୍ ଦେଖିଥିଲି। ତାପରେ ଦେଖନ୍ତୁ next. Dash become new Prime Minister of Nepal, appointed in December 2022. ଦେଖନ୍ତୁ, ଆମ ନେପାଳର 2022 ମସିହା ଡିସେମ୍ବର ମାସରେ କିଏ ମାନେ ପ୍ରାଇମ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଥିଲେ? ସେ ହେଉଛନ୍ତି ପୁଷ୍ପ କମାଲ ଦହାଲ। ପୁଷ୍ପ କମାଲ ଦହାଲ ହେଇଥିଲେ। ଓକେ, ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ବର୍ତ୍ତମାନ ରିଜନିଂର କ୍ୱେଶ୍ଚିନ୍ ଆସିଗଲା। ତୁମେ ଦେଖିପାରିବ, ରିଜନିଂରେ ଗୋଟେ ବି କ୍ୱେଶ୍ଚିନ୍ ମୋର ମିଷ୍ଟେକ୍ ହେଇନଥିଲା। ତ ଆମେ କରିବା ବର୍ତ୍ତମାନ। ଏତେ ବଡ଼ ଷ୍ଟେଟମେଣ୍ଟ ପଢ଼ିକି ଟାଇମ୍ ୱେଷ୍ଟ କରିବ ନାହିଁ। ଡାଇରେକ୍ଟ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚିନ୍ ତୁମେ ଜାଣିପାରିଲ ତ ସେମିତି ଡାଇରେକ୍ଟ କରିବାକୁ ତୁମେ ଚେଷ୍ଟା କରିବ, ହେଲା? ତ ଷ୍ଟେଟମେଣ୍ଟ ପଢ଼ିବା। Some cats are dogs. Some cats are dogs. କିଛି ଏମିତି କେଟ୍ ଅଛନ୍ତି ଯେଉଁ କେଟ୍ ମାନେ ଡଗ୍ସ, ମାନେ କେଟ୍ର ସମ୍ ପାର୍ଟକୁ ଆମେ ଡଗ୍ର ସମ୍ ପାର୍ଟ ବନାଇବା। Some cats are dog, okay. No dog is a lion. କୌଣସି ଗୋଟେ ବି ଡଗ୍ ଲାୟନ୍ ନୁହନ୍ତି। କ'ଣ ନୁହନ୍ତି? ଲାୟନ୍ ନୁହନ୍ତି। ତାମାନେ ଡଗ୍ ଆଉ ଲାୟନ୍ ଭିତରେ କୌଣସି ପ୍ରକାର ରିଲେସନ୍ ନାହିଁ, ଯେହେତୁ ଗୋଟେ କ୍ରସ୍ ଲାଗିଗଲା। ସେ କହିଲା ଯେ କ'ଣ କହିଲା? ନୋ ଡଗ୍ସ, ନୋ ଡଗ୍ସ ହେଲା, ନୋ ଡଗ୍ସ ଆର୍ ଆମର କ'ଣ? ଲାୟନ୍ସ। ବୁଝିଲା ନା? No dog is a lion, no dog is a lion. ବୁଝି ହେଉଛି? ବର୍ତ୍ତମାନ ଆମେ କନକ୍ଲୁଜନରେ ପହଞ୍ଚିବା। Some dogs are not cats. Some dogs are not cats. ନା, ସେ ଅଲରେଡ଼ି କହିଥିଲା ଯେ ସମ୍ କେଟ୍ସ ଆର୍ ଡଗ୍ସ, ଆଉ ସମ୍ ପାର୍ଟକୁ ଆମେ ଜାଣିନାହାନ୍ତି। ଏଇ ସମ୍ ପାର୍ଟକୁ, ଏଇ ସମ୍ ପାର୍ଟର ରିଲେସନ୍ ଆମେ କିଛି ଜାଣିନାହାନ୍ତି। ତେଣୁ ପସିବିଲିଟିରେ ଆମେ କିଛି ନୋଟ୍ କଥା କହିପାରିବା। ଯେହେତୁ ସମ୍ କେଟ୍ସ ଆର୍ ଡଗ୍ କହିଛି, ତେଣୁ ଏଇ ଷ୍ଟେଟମେଣ୍ଟଟି ପୁରା ରଙ୍ଗ ହେଇଗଲା, ପୁରା ରଙ୍ଗ ହେଇଗଲା। Some lions are dogs. କିଛି ଲାୟନ୍ସ ଅଛନ୍ତି ଯେଉଁମାନେ ଡଗ୍ସ। ନା, ଦେଖନ୍ତୁ, କିଛି ଲାୟନ୍ସ ଯେଉଁମାନେ ଡଗ୍ସ କହିଛି ନା, ଲାୟନ୍ ଆଉ ଡଗ୍ ଭିତରେ କୌଣସି ପ୍ରକାର ରିଲେସନ୍ ନାହିଁ। ଫାଷ୍ଟ କହିଥିଲି, କାଟି ଦେଇଥିଲି। ତ ୟାକୁ ମଧ୍ୟ ତୁମେ କାଟିପାରିବ। ତ କ'ଣ ହେବ? Neither conclusion one nor conclusion two follows. ବୁଝିହେଲା? ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, କ୍ୱେଶ୍ଚିନ୍ ପୁରା ଇଣ୍ଟରେଷ୍ଟିଂ ଅଛି। ଇନ୍ ଏ କ୍ଲାସ୍, ଗୋଟେ ଶ୍ରେଣୀରେ, Shubham ranks 18 from the top. ହେଲା, ଉପରକୁରୁ ଶୁଭମର ର୍ୟାଙ୍କ ହେଉଛି 18। ସାଲୋନୀ ର୍ୟାଙ୍କ ହେଉଛି 23 from the bottom. ହେଲା, ତଳକରୁ ସାଲୋନୀର ର୍ୟାଙ୍କ ହେଉଛି କେତେ ନା ଆମର 23, 23 ହେଲା। ଆଉ there are 35 students whose ranks are in the between Shubham and Saloni's ranks. ହେଲା, ଶୁଭମ ଆଉ ସାଲୋନୀ ର୍ୟାଙ୍କ ଭିତରେ 35 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଏମିତି ହେବ ଫିଗରଟା, ହେଲା। ଦେଖ, ଇଏ କ'ଣ କଲି ମୁଁ ନା ଏମିତି କଲି, ଗୋଟେ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ମୁଁ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ସଜେଇ ଦେଲି। ଟପ୍ରୁ ବଟମ୍ ପର୍ଯ୍ୟନ୍ତ ସଜେଇ ଦେଲି, ହେଲା, ଉପରୁ ତଳ ପର୍ଯ୍ୟନ୍ତ ମୁଁ ପୁରା ସଜେଇ ଦେଲି। ତ ଉପରକରୁ 18 ନମ୍ବର ର୍ୟାଙ୍କରେ ହେଲା, 18th ର୍ୟାଙ୍କରେ କିଏ ଅଛି ନା ଆମର ଶୁଭମ ଅଛି। କିଏ ଅଛି ନା ଶୁଭମ ଅଛି।
ଶୁଭମ ଅଛି, ହେଲା। ଶୁଭମ ଉପରକରୁ 18 ନମ୍ବର ର୍ୟାଙ୍କରେ ଅଛି। ତାପରେ 23 ନମ୍ବର ର୍ୟାଙ୍କରେ କିଏ? ତଳକରୁ 23 ନମ୍ବର ର୍ୟାଙ୍କରେ ହେଲା, ଯେଉଁ 23 ହେଲେ ଯେଉଁ ଅଛି ନା, ଏଇ 23 ନମ୍ବର ର୍ୟାଙ୍କରେ କିଏ ଅଛି ନା ଆମର 23 ନମ୍ବର ର୍ୟାଙ୍କରେ ଅଛି କି ସାଲୋନୀ। ସାଲୋନୀ ଅଛି ଯେଉଁ କେତେ ନା 23 ନମ୍ବର ର୍ୟାଙ୍କରେ। ତଳକରୁ 23 ନମ୍ବର ର୍ୟାଙ୍କରେ ସାଲୋନୀ, ଉପରକରୁ 18 ନମ୍ବର ର୍ୟାଙ୍କରେ ଅଛି ଶୁଭମ। ଓକେ, ସେ କହୁଛି ଯେ ଏଇ ଦୁଇ ଜଣଙ୍କ ମଝିରେ, ଶୁଭମ ଆଉ ସାଲୋନୀ ମଝିରେ ଆହୁରି 35 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତ ଟୋଟାଲ ଉପରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ଇଏ ଉପରକରୁ 18 ନମ୍ବର, ଇଏ ତଳକରୁ 23 ନମ୍ବର, ଏମାନଙ୍କ ମଝିରେ, ଏମାନଙ୍କ ମାନେ ଦେଖ, ମାନେ ସେ ଶୁଭମ ଠାରୁ ଆଉ ସାଲୋନୀ ଯେଉଁ ପର୍ଯ୍ୟନ୍ତ କହିନି, ଏମାନଙ୍କ ମଝିରେ କହିଛି, ବିଟୱିନ୍ କହିଥିଲା, ହେଲା। ସେମାନଙ୍କ ମଝିରେ କେତେ ଜଣ ଅଛନ୍ତି? 35 ଜଣ ଅଛନ୍ତି। ତାମାନେ ଟୋଟାଲ କେତେ ଜଣ ଅଛନ୍ତି? 18, ଇଏ 35, ଇଏ 23, ମିଶାଇ ଦିଅ, କେତେ ହେବ? 18, ତାପରେ ଆସିଗଲା କେତେ ଆମର 23, ତାପରେ 35, ମିଶାଇ ଦେଲେ ଯେତିକି ହେବ ସେତିକି ହେଉଛି ରାଇଟ୍ ଆନ୍ସର୍। 5 3 8, 8 8 16, 6 ରଖିବା ତ 1 2, ଯେ ଦେଖ, ଇଏ ହେଲା 1 1 2 2 4 4 3 7, 76। ତ ରାଇଟ୍ ଆନ୍ସର୍ କ'ଣ ହେବ? 76 ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, in a certain code language, if course is coded as F dash, towards is code as dash and frequent code କ'ଣ ହେବ? ଦେଖନ୍ତୁ, ଆମେ ପ୍ରଥମେ ଡିକୋଡ୍ କରିବା। କୋର୍ସ ଦେଇଛି COURSE, course। କୋର୍ସର କ'ଣ ଦେଲା ନା କୋଡ଼୍ ଦେଲା DPV, DPV, ତାପରେ ESR। ଟିକେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ଯେଉଁ RSE ଅଛି ସେଇଟା ଲୋଟିକି କ'ଣ ହେଇଯାଇଛି ନା ଇ ଉଲ୍ଟା ପଟୁ ଇ, ତାପରେ ଏସ୍, ତାପରେ ଆର୍ ହେଇଛି। ଦେଖ, EESR ହେଲା, ESR ଲୋଟି ଅଛି, ବୁଝି ନା? ଯେଉଁ RSEଟା ଅଛି ସେ ଲୋଟିକି କ'ଣ ହେଇଯାଇଛି? ଦେଖନ୍ତୁ, ଆମର ESR ହେଇଛି, ବୁଝିଲା? ତାମାନେ ଏଇଟା ଆମର ଲୋଟି ଯାଇଛି। ଆଉ ତାପରେ ଦେଖନ୍ତୁ, ସି ପରେ କେଉଁ ଲେଟର୍ ଆସେ? ଡି ଆସେ। ଓ ପରେ ପି ଲେଟର୍ ଆସେ, you ପରେ ଭି ଲେଟର୍ ଆସେ। ଇଏ ଟୋଟାଲ୍ ଛଅଟା ଲେଟର୍ ଥିଲା, ଛଅଟା ଲେଟର୍କୁ ସେ ହାଫ୍ ହାଫ୍ ପାର୍ଟ କରିଦେଇଛି। ସେମିତି ଫ୍ରିକ୍ୱେଣ୍ଟର ମାଗିଛି, ଆମେ କରିବା FRE, ତାପରେ QUENT, frequent ଅଛି। ଫ୍ରିକ୍ୱେଣ୍ଟର ଆମେ କ'ଣ କରିବା? ଟୋଟାଲ୍ ଉପରେ ଆଠଟି ଲେଟର୍ ଅଛି, ଆମେ ଚାରି ଚାରିଟି ପାର୍ଟ କରିବା। ତ ଲାଷ୍ଟ ଚାରିଟାକୁ ଆମେ କ'ଣ କରିବା? ଡାଇରେକ୍ଟ ଲୋଟେଇ ଦେଇପାରିବା। ତ କ'ଣ ହେବ? TNEU ଲୋଟିଗଲା। କାହିଁକି ନା ଏଇ ଯେଉଁ ଲାଷ୍ଟ ତିନିଟା ପାର୍ଟ କ'ଣ ହେଇଥିଲା? ଏଇଟା ଲୋଟି ଯାଇଥିଲା। ଯେଉଁ RSEଟା EESR ହେଇଥିଲା, ବାସ୍, ESR ଲୋଟିକି ହେଇଥିଲା। ତ ସେମିତି ଜିନିଷ ଏ ଜାଗାରେ ଆମେ କ'ଣ କରିବା? ଏଇ ଚାରିଟା ଲେଟରକୁ ଲୋଟେଇ ଦେବା, TNEU ଲେଖିଦେବା। ଦେଖ, TNEU ଆମେ ଲେଖିଦେଲେ, ଲୋଟେଇ ଦେଲେ। ତାପରେ ଦେଖିବା ଏଫ୍ ପରେ କେଉଁ ଲେଟର୍ ଆସିବ? ଏସ୍ E F, ତାପରେ ଜି, PQR ପରେ ଏସ୍, ଇ ପରେ ଏଫ୍ ଲେଟର୍ ଆସେ, ତାପରେ କ୍ୟୁ ପରେ କ'ଣ ଆସେ? ଆର୍, PQR, ବାସ୍। ତ ଆମେ ବର୍ତ୍ତମାନ ପାଇଗଲେ ଆନ୍ସର୍। ଦେଖିପାରୁଥିବ GSFR, GSFR, GSFR first ସେ ଜାଗାରେ ଅଛି। ତାପରେ ଏଇଟା TNEU, TNEU। ତ ଅପସନ୍ ନମ୍ବର 3 ହେବ ତୁମର ରାଇଟ୍ ଆନ୍ସର୍। ବୁଝି ହେଉଛି? ଇଏ ହେଉଛି ରାଇଟ୍ ଆନ୍ସର୍। କେମିତି କରାଯାଉଛି ଟିକେ ଦେଖ, ହେଲା। ତୁମର ରିଜନିଂର କ୍ୱେଶ୍ଚିନ୍ ବହୁତ ଇଜି, ବହୁତ ଇଜି ହେଲା, ବହୁତ ଇଜି। ତୁମର ଯେଉଁ 10ଟି କ୍ୱେଶ୍ଚିନ୍ ପଡ଼ିବ 20 ମାର୍କର, ତୁମେ 20 ମାର୍କରୁ 20 ମାର୍କ ଇଜିଲି ସ୍କୋର କରିପାରିବ। ତାପରେ ଦେଖନ୍ତୁ ନେକ୍ସଟ, ସେ କହିଛି ଏକ୍ସ ମଲ୍ଟିପ୍ଲାଏ ୱାଇର ଅର୍ଥ ହେଉଛି ଏକ୍ସ ହେଉଛି ୱାଇର wife, X is the wife of Y, ହେଲା। ୱାଇର ସ୍ତ୍ରୀ କିଏ ନା ଏକ୍ସ। ଏକ୍ସ ପ୍ଲସ୍ ୱାଇର ଅର୍ଥ ହେଉଛି କ'ଣ? X is the husband of Y, ହେଲା। ୱାଇର ମାନେ ହଜବେଣ୍ଡ କିଏ ନା X। X is the husband of Y, ମାନେ ୱାଇର ହଜବେଣ୍ଡ ହେଉଛି ଏକ୍ସ, ମାନେ ଏକ୍ସର ସ୍ତ୍ରୀ କିଏ? ୱାଇ। ଏକ୍ସ ଯେଉଁ ଡିଭାଇଡ଼ ୱାଇ ଅର୍ଥ ହେଉଛି X is the son of Y, ୱାଇର ପୁଅ କିଏ ନା ଏକ୍ସ। ଏକ୍ସ ମାଇନସ୍ ୱାଇର ଅର୍ଥ କ'ଣ ଦେଇଛି? X is the daughter of Y, ୱାଇର ଝିଅ କିଏ ନା ଏକ୍ସ, ବୁଝିଲା? ଏମିତି ସେ ଦେଇଛି। ତ ଏଇଟା ଗୋଟେ ମାଗିଛି ସେ, ଏଇଟା କ'ଣ ହେବ ବୋଲି ଆମେ କରିବା। ଦେଖନ୍ତୁ, ଆମେ ଡାଇରେକ୍ଟ ସଲ୍ୟୁସନ୍ କରିବା। ସେ କ'ଣ କହିଲା ନା P multiply Q, P multiply Q, multiply case କେଉଁ ଜାଗାରେ ଥିଲା? ଇଏ ଥିଲା। ଏକ୍ସ ମଲ୍ଟିପ୍ଲାଏ ୱାଇ ଥିଲା, ଯାହାକି X is the wife of Y, ୱାଇର ସ୍ତ୍ରୀ କିଏ? ଏକ୍ସ ଥିଲା। ତ ଆର୍ର ସ୍ତ୍ରୀ କିଏ ହେବ? ପି। ଆର୍ର ସ୍ତ୍ରୀ ହେବ କିଏ ନା ପି। ପି ହେବ ସ୍ତ୍ରୀ, ପି ସ୍ତ୍ରୀ, ଆର୍ ହେଲା ହଜବେଣ୍ଡ। ଓକେ, ସ୍ୱାମୀ ସ୍ତ୍ରୀ। ତ ଆମେ ଯେଉଁମାନେ ମ୍ୟାରେଜ୍ କରିଥିବେ ଏମିତି କରିଦେବା, ସ୍ୱାମୀ ସ୍ତ୍ରୀ ହେଲା, ମ୍ୟାରେଜ୍ କରିଦେଲେ। ତାପରେ ସେ କହିଛି କ'ଣ ନା ଏକ୍ସ ପ୍ଲସ୍ ୱାଇ, ନା ଏଇଟା କ'ଣ ସେ ଡିଭାଇଡ଼ ଅଛି ନା, ନେକ୍ସଟ ଆମର ଡିଭାଇଡ଼ ଅଛି, ଆର୍ ଯେଉଁ ଡିଭାଇଡ଼ ଏସ୍ ଅଛି। ତ ଡିଭାଇଡ଼ କେସ୍ କୋଉଟା ଅଛି? ଏଇ ଜାଗାରେ ଅଛି। ଆର୍ ଡିଭାଇଡ଼ ଆମର କ'ଣ ନା ଏସ୍ ଅଛି। ତ ଏଠି ଅଛି X divide Y। X divide Y କହିଲେ କ'ଣ? X is the son of Y, ୱାଇର ପୁଅ ହେଉଛି କିଏ ନା ଏକ୍ସ। ତା ମାନେ ଏସ୍ର ପୁଅ କିଏ ହେବ? ଆର୍ ହେବ। ଏସ୍ର ପୁଅ ଆର୍ ହେବ, ମାନେ ଏସ୍ର ପୁଅ ହେବ ଆର୍। ଏସ୍ ଆମର ଜାଣିନାହାନ୍ତି ଯେ ସେ ତାର ମା ହେବ କି ବାପା ହେବ। ଓକେ, ତାପରେ ଆମେ ଜାଣିବା ପୁଣି କ'ଣ ଏଇଟା ପ୍ଲସ୍ ଦେଇଛି, ପ୍ଲସ୍ ନେକ୍ସଟ ଏକ୍ସ ଯେଉଁ କ'ଣ ଦେଇଛି? ଏସ୍ ପ୍ଲସ୍ କ୍ୟୁ ଦେଇଛି। ନେକ୍ସଟ ଦେଖନ୍ତୁ, S plus Q, okay, S plus Q। ଆମେ ଦେଖିବା ପ୍ଲସ୍ କେସ୍ କୋଉଟା ଥିଲା? ସେକେଣ୍ଡ ଥିଲା। ସେ କ'ଣ ଦେଇଛି? X is the husband of Y, X is the husband of Y।
ମାନେ ଏକ୍ସ ହେଉଛି କ'ଣ ନା ୱାଇର ହଜବେଣ୍ଡ, ମାନେ ୱାଇ ହେଉଛି ସ୍ତ୍ରୀ, ସେକେଣ୍ଡ ଜଣକ ହେଉଛି କ'ଣ? ସ୍ତ୍ରୀ ହେଲା। ମାନେ କ୍ୟୁ ହେଉଛି ଜାଗାରେ କ'ଣ ହେବ? ସ୍ତ୍ରୀ ହେଇଯିବ ହେଲା। ସେ ଏକ୍ସ ପ୍ଲସ୍ କ୍ୟୁ କହିଛି, ତାମାନେ ଏ ଜାଗାରେ କ'ଣ ହେବ? କ୍ୟୁ ହେଇଯିବ ସ୍ତ୍ରୀ ହେଇଯିବ। ଯେମିତି ଏକ୍ସ ପ୍ଲସ୍ ୱାଇ କହିଲା ଯେ X is the husband of Y, ମାନେ ୱାଇର ସ୍ୱାମୀ ହେଉଛି, ସରି, ଏକ୍ସର, ଏକ୍ସ କ'ଣ ହେଉଛି? ସ୍ୱାମୀ ହେଉଛି କାହାର ନା ୱାଇର। ୱାଇର ସ୍ୱାମୀ ହେଉଛି ଏକ୍ସ। କ୍ଲିୟର? ସେଭଳି କ୍ୟୁର ଯେଉଁ ସ୍ୱାମୀ ଯେଉଁ କିଏ ହେବ? ସ୍ୱାମୀ କିଏ ହେବ ନା କ୍ୟୁର ସ୍ୱାମୀ ଏସ୍ ହେବ। ତାମାନେ ଏସ୍ ହେବ ଏ ଜାଗାରେ ସ୍ୱାମୀ, ଆଉ ଆମର କିଏ ନା କ୍ୟୁ ହେବ ଏ ଜାଗାରେ ସ୍ତ୍ରୀ। ବୁଝିହେଲା? କ୍ୟୁ ସ୍ତ୍ରୀ, ସ୍ତ୍ରୀ ମାନେ ଆମେ ତାକୁ ରାଉଣ୍ଡ କରିଦେବା, ସ୍ୱାମୀକୁ ଏମିତି ବକ୍ସ କରିଦେବା। ବୁଝି ହେଉଛି ନା? ଏଇ ଜିନିଷଟା ଖାଲି ଟିକେ ବୁଝିବା ତୁମକୁ ଥିଲା। ଏସ୍ ପ୍ଲସ୍ କ୍ୟୁ ଯେଉଁଟାକି ଦେଇଛି, ଏଠି ଏକ୍ସ ପ୍ଲସ୍ ୱାଇ ଦେଇଛି ହେଲା। ଏଠି ଏସ୍ ପ୍ଲସ୍ କ୍ୟୁ ଦେଇଛି, ଏଠି ଏକ୍ସ ପ୍ଲସ୍ ୱାଇ ଦେଇଛି। ତାମାନେ X is the husband of Y, ମାନେ ଏକ୍ସ ହେଉଛି କ'ଣ ନା ୱାଇର ହଜବେଣ୍ଡ। ତାମାନେ ଏସ୍ ହେଉଛି କାହାର ହଜବେଣ୍ଡ ନା କ୍ୟୁର ହଜବେଣ୍ଡ। ବୁଝିହେଲା? ତ ମାଗିଥିଲା କ'ଣ? P is related to Q, how P is related to Q, ମାନେ ପି ର କ୍ୟୁ ସହିତ କ'ଣ ସମ୍ପର୍କ? ଏଇଟା କ'ଣ? ଇଏ ହେଉଛି କ୍ୟୁ ହେଉଛି ମା, ପି ହେଉଛି କ'ଣ ତାର କ'ଣ ରେ? ଦେଖ, ଏସ୍ର ପୁଅ କିଏ ନା ଏସ୍ର ପୁଅ ହେଉଛି ଆର୍। ଏସ୍ର ପୁଅ ହେଉଛି ଆର୍। ତା ମାନେ ଯେଉଁ ଆର୍ର ବାପା କିଏ? ଆର୍ର ବାପା ହେଉଛି ଏସ୍। ଆର୍ର ମା କିଏ? କ୍ୟୁ। ତା ମାନେ ଏଇ ଯେଉଁ ମାନେ ଇଏ ଯେଉଁ ଆର୍ ସହିତ ସମ୍ପର୍କ ଡାଇରେକ୍ଟ ହେଇଗଲା କାରଣ ନା କ୍ୟୁ ଆଉ ଏସ୍। ତାମାନେ ପିଟା କ'ଣ? ତାଙ୍କ ବୋହୂଟା। ପି ହେଉଛି ତାଙ୍କର ବୋହୂ। କାହାର ନା କ୍ୟୁର ବୋହୂ। ତାମାନେ ପିର ସମ୍ପର୍କ କ'ଣ ନା ପି ହେବ ବୋହୂ, ପି ହେବ ବୋହୂ ହେଲା, ଡଟର ଇନ୍ ଲୋ। ବୁଝିଗଲା ନା? ଆରେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍ କିଛି ନାହିଁ, ତୁମକୁ କେବଳ ଏଇ ଷ୍ଟେଟମେଣ୍ଟ ଗୁଡ଼ିକ ବୁଝିକି କରିବାକୁ ପଡ଼ିବ। ତାପରେ ଦେଖିବା ନେକ୍ସଟ ହେଲା। Six friends, Hanks, Pranks, Cranks, Ranks, Shanks and Tanks are sitting around circles table facing each other. ଦେଖନ୍ତୁ, ସାର୍କିଲ୍ରେ ଛଅ ଜଣ ଫ୍ରେଣ୍ଡ ବସିଛନ୍ତି। ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଗଲ ନା, ବହୁତ ଇଜି ହେଲା, ବହୁତ ଖୁସି ଲାଗିବ। ସେମାନେ ଜଣେ ଆଉ ଜଣଙ୍କୁ ଫେସ୍ କରିଛନ୍ତି, ଫେସିଂ କରିଛନ୍ତି ଇଚ୍ ଅଦର କହିଛି। ସେ କହୁଛି ଛଅ ଜଣ ଫ୍ରେଣ୍ଡ, ତ ଜଣେ, ଏଇଟା ଆଉ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ। କ୍ଲିଅର? ଛଅ ଜଣ ଫ୍ରେଣ୍ଡ ମୁଁ ବନେଇଦେଲି ହେଲା। ସେଇ ଛଅ ଜଣ ଫ୍ରେଣ୍ଡ କ'ଣ କରୁଛନ୍ତି ନା ଆମର ମାନେ ଜଣେ ଆଉ ଜଣକୁ ଫେସ୍ କରିକି ଅଛନ୍ତି। ତ ଆମର କ'ଣ ଦେଲା କ୍ୱେଶ୍ଚିନ୍? ଯେଉଁ ହିଣ୍ଟସ୍ କ'ଣ ଦେଇଛି? Crank is exactly in between Tank and Pranks. ସେ କହୁଛି କ୍ରାଙ୍କ ଯିଏ ଅଛି ସେ ଏକ୍ଜାକ୍ଟଲି ଟ୍ୟାଙ୍କ ଆଉ ପ୍ରାଙ୍କର ମଝିରେ ବସିଛି। କ୍ଲିଅର? ଯେଉଁ କ୍ରାଙ୍କ ଅଛି, କ୍ରାଙ୍କ କ'ଣ କରୁଛି ନା ଏକ୍ଜାକ୍ଟଲି ଟ୍ୟାଙ୍କ୍ସ ଆଉ ପ୍ରାଙ୍କ ଯେଉଁ ପ୍ରାଙ୍କ୍ସ ଦେଇଛି ସେମାନଙ୍କ ମଝିରେ ବସିଛି। ମେ ବି ଏଇ ଜାଗାରେ ପ୍ରାଙ୍କ ବସିଥାଇପାରେ। ଯଦି ଏଇ ଜାଗାରେ ପ୍ରାଙ୍କ ବସୁଛି, ତ ତାହେଲେ ଏ ଜାଗାରେ କିଏ ବସିବ? ଏ ଜାଗାରେ ଦେଖ, ଏ ଜାଗାରେ ଯଦି ପ୍ରାଙ୍କ ବସିଲା, ଏଇ ଜାଗାରେ ଆମର ଟ୍ରାଙ୍କ ବସିବ। ଯଦି ଏଇ ଜାଗାରେ ଆମର ପ୍ରାଙ୍କ ବସୁଛି, ଦେନ୍ ଏଇ ଜାଗାରେ ଆମର ଟ୍ରାଙ୍କ ବସିବ। ତ କିଏ କେଉଁ ଜାଗାରେ ବସିବ ଆମେ କନଫର୍ମ ନାହିଁ, କିନ୍ତୁ ଗୋଟେ ଜିନିଷ ଆମେ ଜାଣିଛନ୍ତି ଯେ ଟ୍ରାଙ୍କ ଆଉ ପ୍ରାଙ୍କର ମଝିରେ କ୍ରାଙ୍କ ବସିଛନ୍ତି। ବାସ୍, ଆମେ ଏ ଜାଗାରେ କ୍ରାଙ୍କ କରିଦେବା। ବୁଝୁଛୁ ନା? ଏଇ ଜାଗାରେ ଆମେ କ'ଣ ନେବା ନା ଯଦି ଆମେ ପି ନେଉଛନ୍ତି, ପ୍ରାଙ୍କ ନେଉଛନ୍ତି, ଦେନ୍ ଏଇ ଜାଗାରେ ଆମେ କ'ଣ ନେବା? ଟ୍ୟାଙ୍କ ନେବା। ଯଦି ଏଇ ଜାଗାରେ ଆମେ ପ୍ରାଙ୍କ ନେଉଛନ୍ତି, ଦେନ୍ ଏଇ ଜାଗାରେ ଆମେ ଟ୍ୟାଙ୍କ ନେବା। କାହିଁକିନା ଏଇ ଦୁଇଙ୍କର ଅସ୍ତିତ୍ୱ ବିଷୟରେ ଆମେ କିଛି ଜାଣି ନାହାନ୍ତି ହେଲା, କିଏ କେଉଁ ଜାଗାରେ ବସିଛି। କିନ୍ତୁ ଏତିକି ଜାଣିଛନ୍ତି ଯେ କ୍ରାଙ୍କ ଯିଏ ସେ ଟ୍ୟାଙ୍କ ଆଉ ପ୍ରାଙ୍କ ମଝିରେ ବସିଛି। ଓକେ, ଏତିକି ଡାଟା ଆମେ ପାଇଛନ୍ତି। ତାପରେ Rank is exactly in between Hank and Shanks. Rank ଯିଏ ଅଛି ସେ ଆମର କ'ଣ ନା ହ୍ୟାଙ୍କ ଆଉ ସ୍ୟାଙ୍କର ମଝିରେ ବସିଛନ୍ତି। କିଏ ନା ର୍ୟାଙ୍କ। ଯଦି ଇ ଜାଗାରେ ହ୍ୟାଙ୍କ ହେଲେ ଏ ଜାଗାରେ ସ୍ୟାଙ୍କ ବସିବ। ଯଦି ଇ ଜାଗାରେ ହ୍ୟାଙ୍କ ରହିଲା, ଦେନ୍ ଏ ଜାଗାରେ କିଏ ବସିବ? ସ୍ୟାଙ୍କ ବସିବ। କିନ୍ତୁ ସେମାନଙ୍କ ମଝିରେ କିଏ ବସିଛି? ର୍ୟାଙ୍କ ବସିଛି। ଓକେ, ଏତିକି ଡାଟା ଆମେ ପାଇଲେ, ଆଡ଼ିସନାଲ୍ ଡାଟା। ତାପରେ ଦେଖିବା Shank sit to the immediate right of Tank. Tanker immediate ରାଇଟ୍ରେ ସ୍ୟାଙ୍କ ବସିଛି। ଓକେ, ଟ୍ୟାଙ୍କର ଇମିଡ଼ିଏଟ୍ ରାଇଟ୍ରେ ଦେଖନ୍ତୁ, ଯଦି ୟାକୁ ଟ୍ୟାଙ୍କ ଏ ଜାଗାରେ ଆମେ ବସେଇବା, ତାର ଇମିଡ଼ିଏଟ୍ ରାଇଟ୍, ରାଇଟ୍ ମାନେ କ'ଣ? ଏଇଟା ଜାଗାରେ ତୁମେ ଠିଆ ହୁଅ ହେଲା, ତୁମକୁ ଏ ଜାଗାରେ ତୁମେ ନିଜକୁ ଭାବ, ତାର ଇମିଡ଼ିଏଟ୍ ରାଇଟ୍ କ'ଣ ହେବ? ଏଇ ଜାଗାରେ ହେବ। ତ ଇମିଡ଼ିଏଟ୍ ରାଇଟ୍ ଯଦି କ୍ରାଙ୍କ ଅଲରେଡ଼ି ଅଛି, ତ ସିଏ କେମିତି ବସିବ? ବସିପାରିବ କି ସ୍ୟାଙ୍କ? ବସିପାରିବ ନାହିଁ। Shank sits the immediate right of Tank. Tanker immediate ରାଇଟ୍ରେ ସ୍ୟାଙ୍କ ବସିଛି ଯେହେତୁ କହିଛି, ତା ମାନେ ଦେଖନ୍ତୁ, Shank sit the immediate right of Tank. Tanker ମାନେ ଇମିଡ଼ିଏଟ୍ ରାଇଟ୍ରେ, ପୁରାପୁରି ରାଇଟ୍ରେ କି ବସି ସ୍ୟାଙ୍କ ବସିଛି। କିନ୍ତୁ ଏଇ ଜାଗାରେ ଟ୍ୟାଙ୍କ ରଖିଲେ ଇମିଡ଼ିଏଟ୍ ରାଇଟ୍ରେ କ୍ରାଙ୍କ ଯେଉଁ କିଏ ହେଉଛି? କ୍ରାଙ୍କ ହେଉଛି। ତେଣୁ ୟାକୁ ଆମେ ଟି ରଖିପାରିବା ନାହିଁ। ଏ ଟି ଜାଗାରେ ରଖିପାରିବା ନାହିଁ, ତ ଟି ଜାଗାରେ ରହିବ, ମାନେ ପି ଏଠୁ କାଟ। ତା ମାନେ ଜାଣିଲେ କ୍ରାଙ୍କ ଏ ଜାଗାରେ ବସିଲା, ଟ୍ୟାଙ୍କ ଏ ଜାଗାରେ ବସିଲା, ପ୍ରାଙ୍କ ଏ ଜାଗାରେ ବସିଲା। ଓକେ, ତାପରେ Shank sit the immediate right of Tank. Tanker immediate right ଆମେ ସ୍ୟାଙ୍କକୁ ବସାଇ ପାରିବା। ତାମାନେ ସ୍ୟାଙ୍କ ଏ ଜାଗାରେ ବସିଲା, ଇଏ ପଳେଇ ଆସିଲା ସ୍ୟାଙ୍କ। ତାମାନେ ଏ ମଝିରେ କିଏ ରହିବ? ର୍ୟାଙ୍କ ରହିବ। ତ ଏପଟେ କିଏ ରହିଲା? ଆଉ ଏଚ୍ ରହିଲା, ଏଚ୍କୁ ବସେଇ ଦିଅ, ବାସ୍ ଖେଳ ଖତମ ହେଲା। ଇଏ ହେଲା କ୍ରାଙ୍କ, ଏ ହେଲା ଟ୍ୟାଙ୍କ, ଏ ହେଲା ସ୍ରାଙ୍କ, ଏ ହେଲା ର୍ୟାଙ୍କ, ଏ ହେଲା ହ୍ୟାଙ୍କ, ଏ ହେଲା ପ୍ରାଙ୍କ। ଓକେ, ତ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। Who sit to the immediate left of Prank? ପ୍ରାଙ୍କର immediate ଲେଫ୍ଟରେ, ଏଇଟା ରାଇଟ୍ କହିଥିଲି, ତ ଏଇଟା ହେବ କ'ଣ? ଲେଫ୍ଟ। ତ ଲେଫ୍ଟ କିଏ ବସିଛି? ହ୍ୟାଙ୍କ ବସିଅଛି। ପ୍ରାଙ୍କର ଇମିଡ଼ିଏଟ୍ ଲେଫ୍ଟରେ ହ୍ୟାଙ୍କ ବସିଅଛି। ବୁଝି ହେଉଛି ନା? ବାସ୍, ଯଦି ବୁଝିପାରୁନ ଏଇ ଜିନିଷଟା ମାଇଣ୍ଡ ରଖ।
ଯଦି ଆମେ ସେଣ୍ଟରକୁ ଫେସ୍ କରିକି ରହିବା, ଦେନ୍ ଏଇ ସାଇଡ଼୍ ଆମର ରାଇଟ୍ ହେବ। ଏସବୁ ରାଇଟ୍ ହେଲା, right part. Okay, just opposite ଆମେ ଯଦି କରିବା କ'ଣ ହେବ? ଯଦି ଆମେ ସେଣ୍ଟରକୁ ମୁହଁ କରି ରହିବା, ଏଇଟା ଆମର କ'ଣ ହେବ? ଲେଫ୍ଟ ହେବ। ଏସବୁ ଲେଫ୍ଟ ହେଇଯିବ। ବୁଝିହେଲା? ଇଏ ହେଲା ଲେଫ୍ଟ। ମାଇଣ୍ଡ ରଖ, ହେଲା? ଗଟ୍ ଇଟ୍? ଏଇଟା ମାଇଣ୍ଡ ରଖିଦିଅ ଡାଇରେକ୍ଟ ଯେ ଏମିତି ହେବ ବୋଲି। ନଚେତ୍ ତୁମେ ରିଜନିଂରେ ଫୁଲ୍ ମାର୍କ କେବେ ବି ସ୍କୋର କରିପାରିବନି। ଆଉ ରିଜନିଂ ଠାରୁ ଇଜି ପାଠ ଦୁନିଆରେ କିଛି ନାହିଁ। ବୁଝି ହେଉଛି? ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ଦେଇଛି ନା, ଏଗୁଡ଼ାକୁ ପଢ଼ିକି ତୁମର ଟାଇମ୍ କେବେ ବି ୱେଷ୍ଟ କରିବନି। ଫାଲତୁ ଜିନିଷ ଏସବୁ କେବେ ପଢ଼ିବନି। କ'ଣ କରିବ? ଡାଇରେକ୍ଟ ଦେଖିବ, ଏମିତି ଦେଇଛି ସେ, ଏଇ ଜାଗାରେ କ୍ୱେଶ୍ଚିନ୍ ମାର୍କ ଅଛି, ତାମାନେ କ୍ୱେଶ୍ଚିନ୍ ମାର୍କ ଜାଗାରେ ନେକ୍ସଟ କେଉଁଟା ଆସିବ ବୋଲି ସେ କହି ଅଛି। ତୁମେ ବୁଝିବା ଆକ୍ଚୁଆଲି ସିକ୍ୱେନ୍ସଟା କେମିତି ହେଇଛି। ଆମେ ଫାଷ୍ଟ ଯେଉଁ ଏଇ ଦୁଇଟାକୁ ଉଠେଇ ନେବା, PRETTY, okay. ତା ତଳେ ଆମେ ୟାକୁ ରଖିବା, ଏଟାକୁ ରଖିବା। କ'ଣ ଦେଇଛି? ERPUU, ଏଟା ଭି ହେଇଯାଉଛି ନା, ୟୁ ଲେଖିବ ହେଲା, ୟୁ ତାପରେ ଜେଡ଼୍। କେମିତି ହେଲା ଟିକେ ଦେଖ ଭଲ ଭାବରେ। ଇଏ ହେଲା ଆମର ଇ ଦେଇଛି ନାଇଁ? ହଉ, ଦେଖ, PRE ଅଛି, PRE ଏମିତି ସିରିଏଲ୍ ଅଛି। ତାକୁ ଯଦି ଆମେ ଉଲ୍ଟା ପଟ କରିବା, ଦେଖ କ'ଣ ହେବ? ଫାଷ୍ଟ ଇ ରହିବ, ତାପରେ ଆର୍ ରହିବ, ତାପରେ ପି ରହିବ। ଦେଖନ୍ତୁ, ERP first ଅଛି, ତାମାନେ ଫାଷ୍ଟ ତିନିଟା ଲୋଟି ଅଛି, ମାନେ PREଟା ଲୋଟିକି କ'ଣ ହେଇଯାଇଛି? ERP ହେଇଯାଇଛି, ERP। Okay, ତାପରେ ଦେଖନ୍ତୁ, PQRST, ତାପରେ ଟି ପରେ ୟୁ ଆସେ, ଟି ପରେ you letter ଆସେ, ମାନେ XYZ, Y ପରେ ଜେଡ଼୍ ଲେଟର୍ ଆସେ। ବୁଝିହେଲା ନା? ବାସ୍, ସିମିଲାରଲି ଲାଷ୍ଟ ଆଇଟମ୍କୁ ଆମେ ଉଠେଇବା, ସେ ଅନୁସାରେ ଆମେ ଡିକୋଡ୍ କରିବା। DREAMY, okay. ତ ଆମେ ଦେଖିବା ଯେ ଏଠି କ'ଣ ଅଛି ନା ଛଅଟା ଲେଟର୍ ଥିଲା, ହାଫ୍ ହାଫ୍ କରିଥିଲା। ସେଭଳି ଏଠି ଆମେ ଛଅଟା ଲେଟର୍କୁ ହାଫ୍ ହାଫ୍ କରିଦେବା। ଏହାକୁ ପ୍ରଥମେ କ'ଣ କରିବା? ଲୋଟେଇକି ଲେଖିଦେବା। ମାନେ DRE ଅଛି, ଲୋଟିଲେ କ'ଣ ହେବ? ERD ହେବ, ERD। ବାସ୍, ୟାର ଖତମ ହେଲା। ତାପରେ ୟାକୁ କ'ଣ କରିବା? ୟା ପରେ ନେକ୍ସଟ ଲେଟର୍ ଲେଖିବା। ଏ ପରେ ଏର ନେକ୍ସଟ ଲେଟର୍ କିଏ? ବି। ଏମ୍ ପରେ ଏନ୍ ଆସେ, MN। Y ପରେ XYZ। ବାସ୍, ତ ERD ERD BNZ BNZ। ଦେଖନ୍ତୁ, ଏକ୍ଜାକ୍ଟଲି କରେକ୍ଟ ଅଛି। ତାପରେ ଦେଖିବା next. If M denotes addition, N denotes multiplications, O denotes subtractions and P denotes divisions, then what will be the value of the following equations? ଦେଖନ୍ତୁ, ଆମେ ଇକ୍ୱେସନକୁ ଲେଖିବା। କ'ଣ ଦେଇଛି? 14, ତାପରେ M ଦେଇଛି, M ଦେଇଛି। ତ M ର ଭ୍ୟାଲୁ କ'ଣ? M ର ଭ୍ୟାଲୁ ଦେଇଛି ଆଡ଼ିସନ୍ ବୋଲି, ତ ଆଡ଼ ଲେଖିଦିଅ। ତାପରେ କେତେ? 10 ଅଛି। ତାପରେ କ'ଣ ଦେଲା ନା N ଦେଇଛି। N ର ଭ୍ୟାଲୁ କ'ଣ? N ର ଭ୍ୟାଲୁ ମଲ୍ଟିପ୍ଲିକେସନ୍ସ, ତ ମଲ୍ଟିପ୍ଲାଏ ଲେଖିଦିଅ। ତାପରେ 28 ଦେଇଛି, ଲେଖ। ତାପରେ P ଦେଇଛି। P ର ଭ୍ୟାଲୁ କ'ଣ? P ର ଭ୍ୟାଲୁ ଦେଇଛି ଡିଭିଜନ୍, ତ ଡିଭିଜନ୍ ଦେଇଦିଅ। ତାପରେ ଆମର କ'ଣ ଦେଇଛି ନା 4। ଦେନ୍ ଓ ଅଛି। ଓ ର ଭ୍ୟାଲୁ କ'ଣ ରେ? ଓ ର ଭ୍ୟାଲୁ ଦେଖନ୍ତୁ, ଓ ର ଭ୍ୟାଲୁ ଜାଗାରେ ଅଛି ସବଷ୍ଟ୍ରାକ୍ସନ୍, ଦେନ୍ 4। ଓକେ, ତ ୟାକୁ ତୁମେ ମୂର୍ଖ ଭଳିଆ କରିବନି, ୟାକୁ ତୁମେ ବଦମାସ ଫର୍ମୁଲା ୟୁଜ୍ କରିବ। କ'ଣ କରିବ? ବଦମାସ ହେଲା, ବଦମାସ ୟୁଜ୍ କରିବ ବା ତୁମେ ବରହ ଗୁଇଫେ, ବରହ ଗୁମିଫେ ୟୁଜ୍ କରିବ। ଯେହେତୁ ଏଠାରେ ବନ୍ଧନୀ ନାହିଁ, ତ ର ବି କାମ କରିବ ନାହିଁ। ତ ରହିଲା କ'ଣ? ହ ରହିଲା। ହରଣ ଫାଷ୍ଟ କର। 28କୁ 4 ହରଣ କଲେ କେତେ ହେବ? 7 ମିଳିଗଲା। ବାକି ଜିନିଷକୁ ଉତରାଇ ଦିଅ। 28 4 ହରଣ ସରିଗଲା, ବାକି ତାକୁ ଉତରାଇ ଦିଅ। ଯେମିତି ଥିବ ସେମିତି ଓହ୍ଲାଇ ଦେବ, ହେଲା। ତାପରେ ଆମେ କ'ଣ? ହରଣ ପରେ ଗୁଣନ। ଗୁଣନ କ'ଣ ଅଛି? ଏଇଟା ଅଛି 10 ସତା 70, ବାସ୍, ମାଇନସ୍ 4। ଏ କ'ଣ ଅଛି? ପ୍ଲସ୍ 14, ପ୍ଲସ୍ 14 ଲେଖିଦିଅ। ଓକେ, ତାପରେ ମିଶାଣ। ମିଶାଣ ଆଉ ଫେଡ଼ାଣ ଯେତେବେଳେ ଯାହା କଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମିଶାଣ କ'ଣ? 14ରେ 70 ମିଶିଲେ କେତେ ହେବ ତୁମର? 70, 80, 84। କେତେ ହେଲା? 84। ମାଇନସ୍ କେତେ? 4। 84ରୁ 4 ଗଲେ କେତେ? 80। ବାସ୍, ଆନ୍ସର୍ ମିଳିଗଲା 80। ବୁଝି ହେଉଛି ନା? କ୍ୱେଶ୍ଚିନ୍ କିଛି ନାହିଁ, ଟିକେ ଆଇଡ଼ିଆ ଖଟେଇବ, ଫଟାକ୍ କରି ତୁମର ଆନ୍ସର୍ ପାଇବ, ହେଲା। ତାପରେ ଦେଖିବା ନେକ୍ସଟ। ଏଇଟା ଦେଖିଛି, ଏତେ ବଡ଼ ଷ୍ଟେଟମେଣ୍ଟ ପଢ଼ିବା ନାହିଁ, ଫାଷ୍ଟ କହିଛି। ଦେଖ, ଏଇଟା ଏ ସିକ୍ୱେନ୍ସ ଦେଖ। ସେ କ'ଣ ହେଲା? 324 ହେଲା, is to 18, double is to କେତେ ଦେଇଛି? 784। ଓକେ, ତ ତୁମେ ଏତିକି ଜିନିଷ ମାଇଣ୍ଡ ରଖ ଯେ ଦେଲା 324, ତାପରେ is two ଦେଇକିନା 18 ଦେଇଛି, ତାପରେ ଡବଲ୍ is two ଦେଇକରି ସେ 784 ଦେଇଛି। ଏଇ କ୍ୱେଶ୍ଚିନ୍ଟା ଦେଖିଲେ ତୁମକୁ କିଛି ଚିହ୍ନା ପରିଚୟ ଭଳିଆ ଲାଗୁଛି ନା? ମାନେ ଇଏ ନିଜ ପଡ଼ୋଶୀ ଘର ଲୋକ ଭଳିଆ ଲାଗୁଛି ନା? ପୁରା ଲାଗୁଛି। କାହିଁକିନା 18ରେ ଯେତେବେଳେ ଆମେ କ'ଣ କରିବା, 18କୁ ମଲ୍ଟିପ୍ଲାଏ କରିବା, 324 ପାଇବା। ସେଭଳି କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ମଲ୍ଟିପ୍ଲାଏ କଲେ 784 ପାଇବା? 784 ପାଇବା 20, ଆମର 28। କାରଣ 28 ଗୁଣନ 28 ଯଦି ଆମେ କରିବା, 784 ମିଳିବ, କାରଣ 28ର ବର୍ଗ ବା ସ୍କୋୟାର ବୋଲି ଆମେ କହିଥାନ୍ତି। ତ ଏଇ କ୍ୱେଶ୍ଚିନ୍ଟି ଆମ ପାଇଁ କ'ଣ ଥିଲା? ଫ୍ୟାମିଲିଆର ଥିଲା, ବହୁତ ଇଜି ଥିଲା। ଓକେ, ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ଦେଇଛି କ'ଣ ଦେଇଛି? Four letter cluster pairs have been given, out of which ହେଲା, out of which Three are alike in some manner. ମାନେ ଏଇ ଯେଉଁ ଦେଇଛି ନା ଏଠି ଯେଉଁ ଚାରିଟା ଅପସନ୍, ଚାରିଟା ଅପସନ୍ ଭିତରୁ ତିନିଟା ଅପସନ୍ ଏମିତି ଅଛି ଯାହାକି ସମାନ ପରିକା ଅଛି, ବଟ୍ ୱାନ୍ is different. ଗୋଟେ କ'ଣ ଅଛି? ଗୋଟେ ଅଲଗା ଅଛି, ଗୋଟେ ଏକ ଘରିକିଆ ଅଛି, ସାମାଜିକ ବାସନ୍ଦ ହେଇକି ଅଛି। Select the odd letter. ତ କେଉଁଟା ସାମାଜିକ ବାସନ୍ଦ ହେଇଛି ହେଲା, କିଏ ଟିକେ ଅବାନ୍ତରିଆ ଟିକେ ଦେଖିବା ଆମେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ସଲ୍ଭ କରିବା ପାଇଁ ଟିକେ ଆଇଡ଼ିଆ ଖଟାଇବାକୁ ପଡ଼ିବ। କେମିତି? ଦେଖନ୍ତୁ, ଇଏ ଦେଲା OKQN ଦେଲା। ଦେଖନ୍ତୁ, ଆମର ଓ ପରେ MNOP, ତାପରେ କ୍ୟୁ ଲେଟର୍ ଆସେ। ଓ ପରେ ପି ଲେଟର୍, ତାପରେ କ୍ୟୁ ଲେଟର୍ ଆସେ। କ୍ଲିଅର୍? ସେଭଳି WB ଦେଇଛି, is two ଦେଇଦିଅ ହେଲା, ଦେଖି ୱାଇ ଲେଖିଦିଅ। ଦେଖ, UVW, W ତାପରେ ଏକ୍ସ ଲେଟର୍ ଆସେ, ତାପରେ ୱାଇ ଆସେ। କ୍ଲିଅର୍ ହଁ ନା? ଡବ୍ଲୁ ପରେ ଏକ୍ସ, ତାପରେ ୱାଇ ଲେଟର୍ ଆସେ। ସିମିଲାରଲି ଆମର ଦେଖିବା ୟୁ ଇ, ତାପରେ is two ଦେଇକି WH। ଦେଖ, ୟୁ ପରେ UVW, ମାନେ ୟୁ ପରେ ଭି ଲେଟର୍, ତାପରେ ଡବ୍ଲୁ ଲେଟର୍ ଆସେ। ସେଇଭଳି ଆମର କ'ଣ ଆସିଲା ନା, ୟାକୁ ଦେଖିବା ବର୍ତ୍ତମାନ କ'ଣ ଦେଇଛି? EUEU is to GY। ତ ଇ ପରେ ABCD E F, ତାପରେ ଜି, ଇ ପରେ ଏଫ୍, ତାପରେ ଜି ଲେଟର୍। ତ ଇ ଦୃଷ୍ଟିକୋଣ ଯଦି ଦେଖିବା ଆମେ, ଚାରିଟାକୁ କ'ଣ ଅଛି? ଫ୍ୟାମିଲିଆର ଅଛି, ସମାନ ଅଛି ହେଲା। ତ ଗୋଟେ ସାମାଜିକ ବାସନ୍ଦ ଏ ଜାଗାରେ ହେଉନାହିଁ। ତ ପୁଣି ଦେଖିବା ଆଉ ଗୋଟେ ଜିନିଷ। ଇ ଦୃଷ୍ଟି ଆମେ ସମ୍ପର୍କ କଲେ, କିନ୍ତୁ କେ ଆଉ ଏନ୍ର ସମ୍ପର୍କ କରିବା ଅଛି। କେ ଏନ୍ର ଏ ଜାଗାରେ ବି ଇର ସମ୍ପର୍କ କରିବା ଅଛି। ତାପରେ ଏ ଜାଗାରେ କାହାକୁ? ଇ ଆଉ ଏଚ୍ର ହେଲା, ଇ ଆଉ ଏଚ୍ର ସମ୍ପର୍କ କରିବା ଅଛି। ଇ ଆଉ ଏଚ୍ ସାଙ୍ଗେ କ'ଣ ରିଲେସନ୍ ରହୁଛି, ତାପରେ ୟୁ ସାଙ୍ଗେ ୱାଇର କ'ଣ ରିଲେସନ୍ ରହୁଛି ଚେକ୍ କରିବା। ଓକେ, ଦେଖ, ଯେଉଁ କେ ଅଛି, କେ ପରେ କେଉଁ ଲେଟର୍ ଆସେ? JKLM, ତାପରେ ଏନ୍ ଲେଟର୍ ଆସେ। ବି ପରେ CD, ତାପରେ ଇ ଲେଟର୍ ଆସେ। ତାପରେ ଆମର ଇ ପରେ FG, ତାପରେ ଏଚ୍ ଲେଟର୍ ଆସେ। ଓକେ, ଯେମିତି ବି ପରେ CD, ତାପରେ ଇ ଆସିଲା, ଇ ପରେ FG, ତାପରେ ଏଚ୍ ଆସିଲା। କିନ୍ତୁ ୟୁ ପରେ VW, ତାପରେ ଏ ଜାଗାରେ ଏକ୍ସ ଆସିବା କଥା, କିନ୍ତୁ କ'ଣ ଦେଇଛି? ୱାଇ ଦେଇଛି। ତା ମାନେ ଇଏ ଟିକେ କ'ଣ ଅଛି ଆମର? ଓଡ୍ ଅଛି। ଯେହେତୁ ସେ ଓଡ୍ ମାଗିଥିଲା, ଦେନ୍ ଆମର ନେଗେଟିଭ୍ ଯେଉଁଟା ହେଉଛି ସେ ହେଉଛି right answer. So option number 4 is our right answer. Clear? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍, ସେଥିପାଇଁ ଗୋଟେ ମିଷ୍ଟେକ୍ ବି ହେବା କଥା ନାହିଁ ମୋ ହିସାବରେ। ଏସବୁ ତୁମେ ୱିଦିନ୍ ସେକେଣ୍ଡରେ ଉଡ଼େଇବା କଥା, ଯଦି ତୁମର କନସେପ୍ଟ କ୍ଲିୟର ହେଇଛି। ତୁମର ରିଜନିଂର ଇଏ ହେଲା ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ସେ କ'ଣ କହିଛି? ସେ କହିଛି, if all the alphabets within each letter clusters are increased by one, how many letter clusters thus formed will start as well as ends with a constant consonant? ଦେଖନ୍ତୁ, ସିଏ କହୁଛି ଯେ ଯଦି ଯେଉଁ ଲେଟର୍ ଗୁଡ଼ାକ ଦେଇଛି ନା, ଦେଖ, ଫାର୍ଷ୍ଟ ଦେଲା କ'ଣ? ଲଜିକ୍ ଦେଲା। ତ ସିଏ କହୁଛି ଯେଉଁ ଲେଟର୍ ମାନେ ୱାର୍ଡ଼ ଦିଆହେଇଛି, ସେଇ ୱାର୍ଡ଼ର ଗୋଟେ ଗୋଟେ ଲେଟର୍ ଆମେ ବଢ଼େଇ ଦେବା ଅଛି। ସେଇ ୱାର୍ଡ଼ର ପ୍ରତ୍ୟେକ ଲେଟର୍ର ଆଉ ଗୋଟେକୁ ଆମେ ଇନକ୍ରିଜ୍ କରିବା ଅଛି। ମାନେ JKL ପରେ କ'ଣ ଆସିବ? ଏମ୍ ଆସିବ, ତାକୁ ଏମ୍ ଲେଖିବା। ଓ ପରେ MNOP, ଇଏ ପି ହେବ। ଜି ପରେ ଏଚ୍ ଆସିବ, ଆଇ ପରେ ଜେ, ତାପରେ ସି ପରେ ଡି ଲେଟର୍ ଆସିବ। କ୍ଲିୟର? ମାନେ ଆମେ ଗୋଟେ ଗୋଟେ ବଢ଼େଇକି ଲେଖିବା, ଗୋଟେ ଗୋଟେ ବଢ଼େଇକି ଲେଖିବା, ଯାହାଦ୍ୱାରା ତାର ଫାଷ୍ଟ ଆଉ ଲାଷ୍ଟ ଲେଟର୍ ଦୁଇଟି କନସୋନାଣ୍ଟ ଆସୁଥିବା ଦରକାର। ତ କେତେଟା ଆସୁଛି ଏଇ ଯେଉଁ ୱାର୍ଡ଼ ଅଛି? କେତେଟା? ପାଞ୍ଚଟା ୱାର୍ଡ଼ ଅଛି। ପାଞ୍ଚଟା ୱାର୍ଡ଼ ଭିତରୁ କେଉଁ କେଉଁ ୱାର୍ଡ଼ଟା ବା କେତେଟା ୱାର୍ଡ଼ ଟୋଟାଲ୍ ଉପରେ ଆମର ଫାଷ୍ଟ ଆଉ ଲାଷ୍ଟ ଲେଟର୍ଟି ତାର କ'ଣ ହେଉଛି? କନସୋନାଣ୍ଟ ହେଉଛି। ବୁଝିଗଲା ନା? ସେ ଜିନିଷଟା ସେ ମାଗିଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା କରିବା ପାଇଁ ତୁମେ ଏମିତି ସିରିଏଲ୍ କରିବ ନା କ'ଣ? ସେ କହିଛି ଫାଷ୍ଟ ଆଉ ଲାଷ୍ଟ, ତ ଫାଷ୍ଟ ଆଉ ଲାଷ୍ଟକୁ ଚେକ୍ କରିବ। ଏସବୁ ଚେକ୍ କରିବା କୌଣସି ଆବଶ୍ୟକତା ନଥିଲା। ଥିଲା କି? ନଥିଲା। ଟିକେ ମାନେ ଭାବିବ ହେଲା। ତ ଇଏ କ'ଣ ହେଉଛି ନା JKLL ପରେ JKLL ପରେ ଏମ୍ ଲେଟର୍, ଇଏ କନସୋନାଣ୍ଟ। ସି ପରେ ଡି ଲେଟର୍, ଇଏ କନସୋନାଣ୍ଟ। ତ ଇଏ ଗୋଟେ ସାଟିସ୍ଫାଇ କଲା, ତ ୟାକୁ ରାଇଟ୍ କରିଦିଅ। ଏବେ ସେଠି ଇ ଏଫ୍, ତାପରେ ଜି, ଏଫ୍ ପରେ ଜି ଲେଟର୍, ଲାଷ୍ଟଟା କ'ଣ ଅଛି? ଡି ଅଛି। ଡି ପରେ ଇ ଆସିବ। ତ ଇ ଗୋଟେ କ'ଣ? ଭାୱେଲ୍ ଲେଟର୍। ଆମେ ଜାଣିଛନ୍ତି AEIOU, ଏ ପାଞ୍ଚଟା ହେଲା ଭାୱେଲ୍ ଲେଟର୍। ତେଣୁ ୟାକୁ କାଟିପାରିବା, ଇଏ ହେବ ନାହିଁ। ତାପରେ ABCD, D ପରେ କ'ଣ ଆସିବ? E। ABCDE, ABCDE, E ଗୋଟେ କ'ଣ ହେଲା ଆମର? ଇଏ ଗୋଟେ ଆମର ଭାୱେଲ୍ ହେଇଗଲା। ତ ଭାୱେଲ୍ ଦରକାର ନାହିଁ, ଆମକୁ କନସୋନାଣ୍ଟ ଦରକାର, କାଟିଦିଅ। HGHI, H ପରେ କ'ଣ ଆସେ? I letter. ତ ଆଇ ହିଁ ଗୋଟେ ଆମର କ'ଣ? ଭାୱେଲ୍। ତ ଆମେ ଆଉ ଏଇ ଯେଉଁ ଇ ପରେ ABCDEF, ୟାକୁ ଚେକ୍ କରିବା କିଛି ନାହିଁ। ଆଇ ତ ଅଲରେଡ଼ି ଭାୱେଲ୍ ଆସିଗଲା, ତ ୟାକୁ ବି କାଟିବା, ଆମକୁ କନସୋନାଣ୍ଟ ଦରକାର। ପି ପରେ କ୍ୟୁ, ଆଉ ଲାଷ୍ଟଟା କ'ଣ ଅଛି? K, JKLL, ବାସ୍। ଇଏ ଗୋଟେ ଆମର କ'ଣ ଆସିଲା? କନସୋନାଣ୍ଟ ଆସିଲା। ତାମାନେ ଏଗୁଡ଼ିକର ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ କଲେ ଆମର ଫାର୍ଷ୍ଟ ଲେଟର୍ ଆଉ ଲାଷ୍ଟ ଲେଟର୍ ଭିତରୁ ଯେକୌଣସି ଗୋଟେ ଲେଟର୍ ହେଲେ ବି ଆମର ଭାୱେଲ୍ ଆସିଯାଉଛି। ତେଣୁ ଏହାକୁ କାଟିବା। ଆମର କନସୋନାଣ୍ଟ ମାଗିଥିଲା, ତେଣୁ ଏଇଟା ଆଉ ଏଇଟା ସାଟିସ୍ଫାଇ କରୁଅଛି। ତ ଟୋଟାଲ୍ ଉପରେ ଦୁଇଟି ସାଟିସ୍ଫାଇ କରୁଛି ହେଲା, ମାନେ ଅପସନ୍ ନମ୍ବର 4 ସାଟିସ୍ଫାଇ କରୁଛି, ଯାହାକି 2 ହେବ। ତ ତୁମକୁ ବୁଝିବାକୁ ପଡ଼ିବ ସବୁ ଜିନିଷ ହେଲା। ଘୋଷିଲେ କେବେ ମ୍ୟାଥ୍ ରିଜନିଂରେ ତୁମେ ଫୁଲ୍ ମାର୍କ ସ୍କୋର କରିପାରିବ ନାହିଁ। ବର୍ତ୍ତମାନ ଆସିଲା କମ୍ପ୍ୟୁଟର। କହିଥିଲି କମ୍ପ୍ୟୁଟର ମଧ୍ୟ ମୋ ଫୁଲ୍ ମାର୍କ ସ୍କୋର ଥିଲା। ଦେଖନ୍ତୁ, which ethical principle suggests that individual should have control over their own personal data? ଜଣେ ବ୍ୟକ୍ତି ନିଜର ପର୍ସନାଲ ଡାଟାକୁ କ'ଣ କରିପାରିବ? କଣ୍ଟ୍ରୋଲ କରିପାରିବ। ତାକୁ ଆମର ଡାଟା ଓନରସିପ୍ କୁହାଯାଏ। ଓନର କହିଲେ କ'ଣ?
ଅନର କହିଲେ କ'ଣ? ନିଜ ଅଧୀନରେ ରହିବ ନା, ତ ନିଜେ କଣ୍ଟ୍ରୋଲ କରିବ ବାସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, in the context of networks, what does QoS stand for? ମାନେ QoS ର ଫୁଲ୍ ଫର୍ମ ମାଗିଛି। କ୍ୱାଲିଟି ଅଫ୍ ସର୍ଭିସ୍ କୁହାଯାଏ, ହେଲା, କ୍ୱାଲିଟି ଅଫ୍ ସର୍ଭିସ୍ କୁହାଯାଏ। ମାନେ ବହୁତ easy question, quality of service, okay. Computer ଯେତିକି ଆବ୍ରିଭିଏସନ୍ ଅଛି, ଫୁଲ୍ ଫର୍ମ ଅଛି, ବର୍ତ୍ତମାନ ଠାରୁ ମନେ ରଖିଦିଅ। ଜେଟି ଏକ୍ଜାମ୍ରେ ଯେମିତି ଟପ୍ ସ୍କୋର କରିକି ଆସିବ। Which component of a computer is responsible for temporarily storing data and program instruction during process ଯେ processing? ଦେଖନ୍ତୁ, ଟେମ୍ପୋରାରୀ ଷ୍ଟୋରିଂ ଡାଟା କହିଛି, ତ ଆମେ ଜାଣିଛନ୍ତି ରାମ୍ ହେଉଛି କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯାହାକି ଟେମ୍ପୋରାରୀ ମେମୋରି। ତ ଟେମ୍ପୋରାରୀ ମେମୋରି ଟିକେ ଏତେ ବଡ଼ ସେଣ୍ଟେନ୍ସ ବୁଝି ନ ପାରିଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଖାଲି ଟେମ୍ପୋରିଂ ଯେଉଁ ଦେଖ, ଟେମ୍ପୋରାରୀ ଷ୍ଟୋରିଂ କହି ଡାଟା କହିଛି, ତ ଟେମ୍ପୋରାରୀ ମେମୋରି କିଏ ଯାଉଛି? ରାମ୍ ଯାଉଛି। ତ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଇଏ ହେବ ରାଇଟ୍ ଆନ୍ସର୍। ଦେଖ, CPU କହିଲେ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ ବ୍ରେନ୍ କୁହାଯାଏ, କମ୍ପ୍ୟୁଟର ବ୍ରେନ୍ ବା ମସ୍ତିଷ୍କ କୁହାଯାଏ। Clear? HDD, hard disk drives, GPU, graphics processing unit, okay. ତ ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ଟେମ୍ପୋରାରୀ ଷ୍ଟୋରିଂ ଡାଟା କହିଥିଲା, ଟେମ୍ପୋରାରୀ ମେମୋରିରେ ଆମର ରାମ୍ ଯାଏ। ତାପରେ ଦେଖିବା next. In the context of operating system, what is a context switch? Context switch କ'ଣ? ସ୍ୱିଚିଂ ବିଟୱିନ୍ ଡିଫରେଣ୍ଟ ଆପ୍ଲିକେସନ୍। ଦୁଇଟା ଆପ୍ଲିକେସନ୍ ମାନେ ଅଲଗା ଅଲଗା ଆପ୍ଲିକେସନ୍କୁ ଆମେ ସୁଇଚିଂ କରିବା, ହେଲା, ଯୋଡ଼ିବା କାମଟା ହେଉଛି କ'ଣ ଆମର ନା କଣ୍ଟେକ୍ସଟ ସୁଇଚ୍, ହେଲା। ତ ଯାହାକି ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ଏଇ ଜାଗାରେ ତୁମକୁ ଖାଲି କନଫ୍ୟୁଜନ୍ କରିବ ଯେ ସୁଇଚିଂ ବିଟୱିନ୍ ସବୁ ଦେଇଛି, ହେଲା, କିନ୍ତୁ ଆପ୍ଲିକେସନ୍କୁ ସୁଇଚ୍ କରିବାରେ ଯେଉଁ କାମଟା ଯେ କରେ, ସେଇଟା ହେଉଛି କ'ଣ ଆମର context switch. What is a context switch? ହେଲା, ସେ ହେଉଛି ସୁଇଚିଂ ବିଟୱିନ୍ ଡିଫରେଣ୍ଟ ଆପ୍ଲିକେସନ୍, ହେଲା। ଏ କ୍ୱେଶ୍ଚିନ୍ ଟିକେ କନଫ୍ୟୁଜନ୍ ଥିଲା, ହେଲା, ଟିକେ କନଫ୍ୟୁଜନ୍ ଥିଲା। ଟିକେ ଯଦି ଆଇଡ଼ିଆ ଖଟାଇବ, ଦେନ୍ କରିପାରିବ। ତାପରେ ଦେଖନ୍ତୁ next, what does the term hexadecimal କହିଲେ କ'ଣ ନା ବେସ୍ 16 ଯେଉଁ ନମ୍ବରିଂ ଯେଉଁ ସିଷ୍ଟମ୍, ହେଲା, ବେସ୍ 16 ନମ୍ବରିଂ ସିଷ୍ଟମ୍କୁ ହେକ୍ସାଡେସିମାଲ କୁହାଯାଏ। ଦେଖ, 8 ତ କେବେ ହେବନି, ଅକ୍ଟା ହେଇଯାଉଛି ଏଇଟା। 10 ତ କେବେ ହେବନି, 2 ତ କେବେ ହେବ ନାହିଁ, ହେଲା। ମନୋ ଡାଇ ଟ୍ରାଇ ଶୁଣିଛ ତ? ଏ ଡାଇ ଆକାରରେ ଯାଉଛି ଭାରି, ତ ଇଏ କେବେ ହେବନି। ଡାଇ କିମ୍ବା ବାଇ ଥିବ ବୋଲେ ଯେଉଁ ଦୁଇକୁ ବୁଝେଇବ, ଏ କେବେ ହେବନି। ହେବ କି? ହେବନି ନା। ତ ସେଥିପାଇଁ ଆମର ହେକ୍ସାଡେସିମାଲ କ'ଣ ଟିକେ ଆଇଡ଼ିଆ ଖଟିଲେ ଜଣାପଡ଼ିଯାଉଛି ଯେ 16କୁ ଦର୍ଶାଉ ଅଛି ବୋଲି। କ୍ଲିଅର? ତ ଦେଖିପାରୁଥିବ, କମ୍ପ୍ୟୁଟର ସବୁ କ୍ୱେଶ୍ଚିନ୍ ପ୍ରାୟ ଠିକ୍ ଥିଲା, ସବୁ ପ୍ରାୟ ନାହିଁ, ସବୁ ଠିକ୍ ଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ତ ଇଏ ଆମର ବର୍ତ୍ତମାନ ଆସିଗଲା କ'ଣ ନା ପେଡାଗୋଜି ସେକ୍ସନ୍, ହେଲା। ପେଡାଗୋଜି ସେକ୍ସନ୍ ଯେଉଁ ଥିଲା କ୍ୱେଶ୍ଚିନ୍ ନା, ହେଲା, ତାକି 15ଟା କ୍ୱେଶ୍ଚିନ୍ 30 ମାର୍କର ହେଲା, ଯାହାକି ମୋର କେବଳ ଗୋଟେ କ୍ୱେଶ୍ଚିନ୍ ମିଷ୍ଟେକ୍ ଥିଲା। ତ ମୁଁ ଦେଖିବି ନେକ୍ସଟ ଯେଉଁ ପାର୍ଟ ଆସିବ, ହେଲା, ନେକ୍ସଟ ପାର୍ଟରେ ଏସବୁ ଡିସ୍କସନ୍ କରିବା। ତ ମୁଁ ବର୍ତ୍ତମାନ ମ୍ୟାଥର କିଛି ଦେଖାଉଛି, ମ୍ୟାଥ ଦେଖାଉଛି, ହେଲା। ତୁମେ ଦେଖିବ, ମ୍ୟାଥ ସବୁ ଠିକ୍ ଥିଲା ନା, ଟୋଟାଲ୍ ଠିକ୍ ଥିଲା, ଦେଖିପାରୁଥିବ, ହେଲା। ତାକୁ ଦେଖାଉଛି 15 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଅପସନ୍ ନମ୍ବର 2 ଅଛି, ଏଇଟା ନୁହେଁ, ହେଲା, ଇଏ ନୁହେଁ ମ୍ୟାଥ୍, ଏଇଟା ମ୍ୟାଥ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ଇଏ ହେଲା ମ୍ୟାଥ୍। ଦେଖନ୍ତୁ, ଅପସନ୍ ନମ୍ବର 1, ଏଟା ବି ଅପସନ୍ ନମ୍ବର 1 ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ହେଲା ଆମର କ'ଣ ନା ଅପସନ୍ ନମ୍ବର 1, ଏ ଜାଗାରେ ବି ଦେଖନ୍ତୁ 1 ଠିକ୍ ଅଛି। ଏସବୁ ଦେଖାଇବାର ଉଦ୍ଦେଶ୍ୟ କ'ଣ ମୁଁ ଲାଷ୍ଟ କହିବି। ଦେଖନ୍ତୁ, ଇଏ ବି 1 ନମ୍ବର ଅପସନ୍ ଠିକ୍ ଅଛି, 1 ମୁଁ କରିଥିଲି। ତ ଦେଖନ୍ତୁ ନେକ୍ସଟ, ଇଏ 4 ନମ୍ବର ଅପସନ୍, ଇଏ ବି 4 ନମ୍ବର ଅପସନ୍ ଠିକ୍ ଅଛି। ଦେଖନ୍ତୁ, ଇଏ ହେଲା ଅପସନ୍ ନମ୍ବର କ'ଣ 2 ଅଛି, କ'ଣ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା ତାର, ହେଲା, ଇଏ ବି କ'ଣ ଅଛି? ଅପସନ୍ 2 ଅଛି। ତାପରେ ଦେଖନ୍ତୁ, ଇଏ ହେଲା ଆମର କ'ଣ ଅପସନ୍ ନମ୍ବର 4, ଦେଖିପାରୁଥିବ, ଚୁଜନ୍ ଅପସନ୍ ମଧ୍ୟ 4 ଅଛି। ଇଏ ହେଉଛି ଅପସନ୍ 4, ଇଏ ମଧ୍ୟ 4 ଅଛି। ଦେଖନ୍ତୁ, ଇଏ ହେଲା 3, ଇଏ ହେଲା ଦେଖ ମାନେ ଅପସନ୍ ନମ୍ବର 4, ଏ ବି ଅପସନ୍ ନମ୍ବର 4 ଠିକ୍ ଅଛି। ତାପରେ ଦେଖନ୍ତୁ, ଅପସନ୍ ନମ୍ବର 1, ଏ ବି ଅପସନ୍ ନମ୍ବର 1 କରେକ୍ଟ ଅଛି। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ଇଏ ହେଲା କ'ଣ ଆମର ଅପସନ୍ ନମ୍ବର କ'ଣ ଦେଇଛି ନା 3 ହେଲା, ଇଏ ଅପସନ୍ ନମ୍ବର 3 କରେକ୍ଟ ଅଛି। ତ ମ୍ୟାଥ୍ ସରିଗଲା, ଆଉ ମ୍ୟାଥ୍ ତ ନାହିଁ ବର୍ତ୍ତମାନ। ତ ତୁମକୁ ଦେଖାଇଲି ମୁଁ। ତ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ହେଲା ଆଉ ସାଇନ୍ସ ସବୁ ଠିକ୍ ଥିଲା, ହେଲା, ସବୁ କ୍ୱେଶ୍ଚିନ୍ ଠିକ୍ ଥିଲା। ବୁଝି ହେଉଛି ତ? ତ କିଛି କିଛି କ୍ୱେଶ୍ଚିନ୍ ତ ସିଲି ମିଷ୍ଟେକ୍ ନିଶ୍ଚୟ ଭାବରେ ରହିବ। ସେମିତି କିଛି କ୍ୱେଶ୍ଚିନ୍ ମୋର ମିଷ୍ଟେକ୍ ଥିଲା, ଓଡ଼ିଆର କିଛି ସିଲି ମିଷ୍ଟେକ୍ ଥିଲା। ତ ଯାହାଦ୍ୱାରା ତୁମେ ସେ ମିଷ୍ଟେକ୍ କରିବନି, ହେଲା, ସବୁ କନସେପ୍ଟ କ୍ଲିୟର କର। ସେଇ ମୋ ଭଳି ତୁମେ ମଧ୍ୟ କ'ଣ କରିପାରିବ? 205 ମାର୍କ ସ୍କୋର କରିପାରିବ, ହେଲା, 205 ସ୍କୋର କରିପାରିବ 240ରୁ, ହେଲା। 240 ମାର୍କରୁ ଆମର କ'ଣ 120ଟି କ୍ୱେଶ୍ଚିନ୍ ଥିଲା 240 ମାର୍କରୁ। 240 ମାର୍କରୁ ମୋର 205 ଥିଲା, ଯାହାକି ବହୁତ ସୁନ୍ଦର ସ୍କୋର ହେଲା ରେ। ମୁଁ ବହୁତ ର୍ୟାଙ୍କରେ ଥିଲି, ହେଲା, ଟପ୍ ର୍ୟାଙ୍କରେ ଥିଲି। ବୁଝି ହେଉଛି ତ? ଦେଖା ହେବ ପୁଣି ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟରେ ଆମେ କମ୍ପ୍ଲିଟ୍ କରିଦେବା। ଏଇଭଳି ଭାବରେ 15ଟି ଯାକ ସିଫ୍ଟର କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରିବି। ଓକେ, ତ ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।